ପିଲାମାନେ, ଆଶା କରୁଛି ଆମେ ଭୌତିକ ବିଜ୍ଞାନର ଦଶମ ଶ୍ରେଣୀରେ ଯେଉଁ ବିଷୟ ଗୁଡ଼ିକ ଏକ୍ଜାମ୍ ପାଇଁ ଅପଲୋଡ଼ କରୁଛୁ, ତୁମମାନଙ୍କୁ ଭଲ ଲାଗୁଥିବ। ଆଜି ଆମେ ପଢ଼ିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ମାନବ ଚକ୍ଷୁ ବିଷୟରେ ତୁମେ ଅଳ୍ପ ଅଧିକ ଅଭିଗତ ଥିବ, କିନ୍ତୁ ତାର କିପରି କାମ କରୁଛି ଏବଂ ଆମେ ଯେହେତୁ ପ୍ରତିଫଳନ ଏବଂ ପ୍ରତିସରଣ ପଢ଼ି ସାରିଲେଣି, ସେଥିପାଇଁ ମାନବ ଚକ୍ଷୁର କାମଟି ଆହୁରି ଭଲ ଭାବରେ ବୁଝିପାରିବା। ଏବଂ ତା ସହିତ ମୁଁ ତୁମମାନଙ୍କୁ କହି ରଖିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଫରୱାର୍ଡ଼ କରିକି ଦେଖିବ ନାହିଁ ଫାର୍ଷ୍ଟ କଥା, କାହିଁକି ନା ମଝିରେ ମୁଁ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରିଦେଉଛି, short question, multiple choice, objective as well as long question. Again note କପିଟି ରଖିଥିଲେ ପାଖରେ କି ୱାର୍ଡ଼ସ୍ ଗୁଡ଼ିକ ଲେଖି ରଖିବ, ହେଲେ ତୁମମାନଙ୍କୁ ମନେ ରଖିବାରେ ସୁବିଧା ହେବ ଏବଂ ନିଜେ ମଧ୍ୟ ଆନ୍ସର୍ ଗୁଡ଼ିକ ଲେଖିପାରିବ। ତ ଚାଲ ପଢ଼ିବା। ଆମେ ମାନବ ଚକ୍ଷୁ ବିଷୟରେ ଫାର୍ଷ୍ଟ କେମିତି କାମ କରୁଛି ପଢ଼ିବା, ତାପରେ ବର୍ଣ୍ଣ ଜଗତକୁ ଯିବା। So let's get started. ମାନବ ଚକ୍ଷୁ ଗୋଟିଏ ଲେନ୍ସ ଭଳି କାମ କରେ। ଲେନ୍ସ ଆମେ କେଉଁଠି ପଢ଼ିଛେ ମନେ ପକାଅ। ଲେନ୍ସ ଆମେ ଅଲରେଡ଼ି ପ୍ରତିଫଳନ ଏବଂ ପ୍ରତିସରଣରେ ପଢ଼ି ସାରିଛେ। ଏବଂ ଲେନ୍ସ ଏବଂ ବସ୍ତୁର ଦୂରତା, ମାନେ ଯେଉଁଟା ଆମେ କହିଥିଲେ, ବସ୍ତୁର ଦୂରତାକୁ ଆମେ ଓ ବୋଲି ନେଉଥିଲେ ଏବଂ ପ୍ରତିବିମ୍ବର ଦୂରତାକୁ ଆମେ I ବୋଲି ନେଉଥିଲେ, ତୁମର ମନେ ଥିବ। ସେଥିରେ ଫର୍ମୁଲା ତୁମେ କରୁଥିଲ, ରାଇଟ୍? ସେଥିରୁ ପରିବର୍ଦ୍ଧନ କରୁଥିଲ। ସୋ ଲେନ୍ସ ଓ ବସ୍ତୁର ଦୂରତା ଅନୁସାରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କ'ଣ ହେବ, ଆଭାସୀ ହେବ ନା ବାସ୍ତବ ହେବ, ଅବସ୍ଥାନ କେଉଁଠି ହେବ, ଆପେକ୍ଷିକ ଆକାର କିପରି ହେବ, ସମାନ ହେବ ବା ଛୋଟ ହେବ ବା ପରିବର୍ଦ୍ଧିତ ହେବ, ସେଗୁଡ଼ାକ ଆମେ ଡିସାଇଡ୍ କରୁଥିଲେ। ବର୍ତ୍ତମାନ ଚକ୍ଷୁ ଗୋଟିଏ ଲେନ୍ସ, ଲେନ୍ସର କାମ କ'ଣ ଏବଂ ଲେନ୍ସଟି ଖରାପ ହେଲେ କିପରି କାମ କରିବା, କାହିଁକି ନା ଏଇଟା ତ ଆମର ଗୋଟେ ନ୍ୟାଚୁରାଲ ଲେନ୍ସ। ସୋ ସେସବୁ ପଢ଼ିବା ପାଇଁ ଆମେ ମାନବ ଚକ୍ଷୁକୁ ପ୍ରଥମେ ପରୀକ୍ଷଣ କରିବା। ପରୀକ୍ଷଣରୁ ଜଣାପଡ଼ିଲା ଚକ୍ଷୁ ଗୋଟିଏ ଅମୂଲ୍ୟ ସମ୍ପଦ ଏବଂ ଏକ ଭେରି ସେନ୍ସିଟିଭ, ମାନେ ସମ୍ବେଦନଶୀଳ ଗୋଟିଏ ଅର୍ଗାନ, ରାଇଟ୍? ସୋ ତୁମର ଏଇଟା ସେନ୍ସ ଅର୍ଗାନରେ ଯାଉଛି, ନୁହେଁ କି? ଏହା ଏକ ଇନ୍ଦ୍ରିୟ ଏବଂ ଏହା ବହୁତ ସମ୍ବେଦନଶୀଳ। ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁଛେ, ଆମେ ଚକ୍ଷୁ ବନ୍ଦ କରିକି ତ ଦେଖିପାରିବାନି। ଗନ୍ଧ ସ୍ୱାଦ ବାରିପାରିବା କି ଗୋଟେ ଅଛି ବୋଲି ପ୍ରେଜେନ୍ସ ଜାଣିପାରିବା, କିନ୍ତୁ ଦେଖିଲେ ହିଁ ଜାଣିପାରିବା ପ୍ରକୃତ ଜିନିଷଟି କ'ଣ। ତେଣୁ ଆଖି ବନ୍ଦ ଥିଲେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମେ ଜାଣିପାରିବାନି, ସେଇଟା ହେଉଛି ଜିନିଷଟିର ବର୍ଣ୍ଣ। ବର୍ଣ୍ଣର ନଲେଜ ଆମକୁ ଆସୁଛି ବା ଜ୍ଞାନ ଆସୁଛି ଆମକୁ ଚକ୍ଷୁରୁ। ଏହା ସମସ୍ତ ଜ୍ଞାନେନ୍ଦ୍ରିୟ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ। ଏବଂ ଫାର୍ଷ୍ଟ ତ ୟାକୁ ଗୋଟିଏ ଲେନ୍ସ ବୋଲି ମୁଁ କହିଛି। ନେକ୍ସଟ ହେଉଛି ଏହା କ୍ୟାମେରା ଭଳି କାମ କରେ। କିପରି କ୍ୟାମେରା ଭଳି କାମ କରେ, ସେଇଟା ଚାଲ ପଢ଼ିବା। ବର୍ତ୍ତମାନ ବସ୍ତୁର ପ୍ରତିବିମ୍ବ ଆଲୋକ ସମ୍ବେଦୀ ପରଦା, ଯେଉଁଟାକି ରେଟିନା, ରେଟିନାକୁ ମୁକୁରିକା ବୋଲି କୁହାଯାଏ। ରେଟିନା ନାଁଟି ତୁମମାନେ ଶୁଣିଥିବ ନିଶ୍ଚିତ। ଏଇ ଯେଉଁ ପରେ ପରଦାଟି ତୁମେ ଦେଖୁଛ, ଏଇ ଯେଉଁଟା ଏଇଠୁ ଷ୍ଟାର୍ଟ ହେଇଛି, ଆଖିଟି ଆକ୍ଚୁଆଲି ଗୋଟିଏ ମାନେ ଖୋଳପା ଭିତରେ ଥାଏ। କେଉଁ ଖୋଳ? ତୁମର ଯେଉଁ ଆଖିର କୋରଡ଼ ଭଳିଆ ଅଛି, ତା ଭିତରେ ଆଖିଟି ଗୋଟେ ସକେଟ ଭଳିଆ ଥାଏ। ଏଇଟା ହେଉଛି ତୁମର ବାହାର ପ୍ୟୁପିଲଟା, ଯେଉଁଟା ତୁମକୁ ବିଭିନ୍ନ କଲରର ଆମର ପୁତୁଳିକା ରହିଛି ସମସ୍ତଙ୍କର ଡିଫରେଣ୍ଟ ଟାଇପ୍। ଚକ୍ଷୁ ପିତୁଳା ଯେଉଁଟାକୁ ଲେଖା ହେଇଛି, ସେଇଟା ଚକ୍ଷୁ ପିତୁଳାଟା ହେଉଛି ପ୍ୟୁପିଲ। ଯେମିତିକି ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ରହିଛି, ଠିକ ଅଛି? ସୋ ପ୍ୟୁପିଲ ପରେ ପ୍ୟୁପିଲର ଭିତରେ ଯେଉଁ ଫ୍ଲୁଇଡଟା ଫିଲ୍ ହେଇକି ରହିଛି, ସେଇଟା ହେଉଛି ସ୍ୱଚ୍ଛ, ତାକୁ ଜଳାଭରସ ବୋଲି କୁହାଯାଏ। ତାପରେ ଯେଉଁଟା ଗୋଟେ ଲେନ୍ସ ଭଳିଆ ଅଛି, ସେଇଟା ଆହୁରି ସ୍ୱଚ୍ଛ। ସେ କ'ଣ କରେ? ଯାହା ଯେଉଁ ଜିନିଷରୁ ଆଲୋକ ରଶ୍ମି ପଡ଼ିଲା, ତାହା ଚକ୍ଷୁ ପିତୁଳାରେ ଥିବା ଜଳାଭରସ ଦେଇକି ଚକ୍ଷୁ ଲେନ୍ସରେ ପଡ଼େ। ଲେନ୍ସରୁ ଆଲୋକ ରଶ୍ମି ଯେତେବେଳେ ମୁକୁରିକା ଉପରେ ପଡ଼େ, ଯେଉଁଟାକି ଏଗେନ୍ ଆଉ ଥରେ ମୁଁ କହି ରଖୁଛି, ମୁକୁରିକାଟି ମଧ୍ୟ ତୁମର କାମ କରେ ଇଏ ଭଳିଆ, ସେଇଟା ଆଲୋକ ସମ୍ବେଦୀ। ତେଣୁ ରେଟିନା ଉପରେ ପ୍ରତିବିମ୍ବ ସୃଷ୍ଟି ହୁଏ। ହେଲା, ଯେମିତି ମୁଁ ଅଲରେଡ଼ି କହିସାରିଛି, ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲି ଦେଇ, ଏକ ପତଳା ସ୍ୱଚ୍ଛ ଝିଲ୍ଲି ଦେଇ ଚକ୍ଷୁକୁ ପ୍ରବେଶ କରେ। ଏହାକୁ ସ୍ୱଚ୍ଛ ପଟଳ ବା କର୍ନିଆ କୁହନ୍ତି। ପଟଳ କୋଉଟା ତୁମେମାନେ ଦେଖ, ଏଇ ଯୋଉ ଏଇଟା ବାହାର ପଟରେ ଆଉ ଗୋଟେ ସ୍ୱଚ୍ଛ ଇଏ ଟାଇପର ଅଛି, ଡବଲ ଲେୟାର ଅଛି। ଡବଲ ଲେୟାର ଭିତରେ ଜଳାଭରସ ଅଛି, ଜଳାଭରସ ପଛରେ ଚକ୍ଷୁ ଲେନ୍ସ ଅଛି। ଚକ୍ଷୁ ଲେନ୍ସ ଦେଇକି ସେ ପଡୁଛି ମୁକୁରିକା ଉପରେ। ତାପରେ ଇମେଜଟି ଓଲଟା ଫର୍ମ ହେଉଛି।
ମନେ ରଖ, ଚକ୍ଷୁରେ ଆମର ଯେତେବେଳେ ମୁକୁରିକାରେ ପଡ଼ୁଛି, ସେତେବେଳେ ହିଁ ଆମେ ଦେଖିପାରୁଛେ କୌଣସି ପ୍ରତିବିମ୍ବ, କୌଣସି ଜିନିଷକୁ। ମୁକୁରିକାକୁ ପଡ଼ିବା ପୂର୍ବରୁ ଏହା ଚକ୍ଷୁ ପିତୁଳା ମଧ୍ୟ ଦେଇ ପାସ୍ କରୁଛି। ପିତୁଳାରେ କ'ଣ କ'ଣ ରହିଛି? ଉପର ଲେୟାରଟି ହେଉଛି ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ ପରେ ରହୁଛି ଜଳାଭରସ। ଫାର୍ଷ୍ଟ ସ୍ୱଚ୍ଛ ପଟଳ, ସେକେଣ୍ଡ ଜଳାଭରସ, ଜଳାଭରସ ପରେ ଚକ୍ଷୁର ଲେନ୍ସ ରହୁଛି। ଚକ୍ଷୁର ଲେନ୍ସ ଦେଇକି ଫୋର୍ଥରେ ସେ ମୁକୁରିକାରେ ପଡ଼ୁଛି। ମୁକୁରିକା ପରେ ନେତ୍ର ସ୍ନାୟୁ ବ୍ରେନ୍କୁ ସିଗ୍ନାଲ ପଠାଉଛି। ତମର ସିଗ୍ନାଲ ମାନେ କ'ଣ? ଗୋଟିଏ ତୁମକୁ ସଂକ୍ଷେପରେ ଗୋଟେ ଟେଲିଗ୍ରାମ ଭଳିଆ ଗୋଟେ ନିର୍ଦ୍ଦେଶ ଯାଉଛି ଯେ କିଛି ଗୋଟେ ପ୍ରତିବିମ୍ବ ଫଳିତ ହୋଇଛି ମୁକୁରିକା ଉପରେ। ନେତ୍ର ସ୍ନାୟୁରୁ ଯାଇକି ଆସିଲା ପରେ ଯେଉଁ ଯିବ ବ୍ରେନ୍କୁ, ପୁଣି ଫେରିବ। ସମସ୍ତେ ନେତ୍ର ସ୍ନାୟୁର ହିଁ ଅନ୍ତର୍ଗତ। ତାପରେ ଯେଉଁ ଏଠିରେ ମୁକୁରିକାରେ ଯେଉଁ ପ୍ରତିବିମ୍ବଟି ଥାଏ, ସେଇଟା ସବୁବେଳେ ଓଲଟା ପ୍ରତିବିମ୍ବ ଥାଏ। କିନ୍ତୁ ଓଲଟା ଜିନିଷ ଆମେ ଦେଖିବାନି। ସେଥିପାଇଁ ଯେଉଁ ସିଗ୍ନାଲଟି ଗଲା ନେତ୍ର ସ୍ନାୟୁ ଦେଇ, ସେଇଠି ନେତ୍ର ସ୍ନାୟୁର କାମ ଆସେ। ବ୍ରେନ୍କୁ ଯେଉଁ ପଠାଏ, ସେ ଇମେଜଟି ଓଲଟା କରିକି ବ୍ରେନ୍ ତାକୁ ସିଧା କରିଦିଏ ଏବଂ ପଠାଏ, ତ ଆମେ ସିଧା ଦେଖୁ। ଚକ୍ଷୁ ଗୋଲକ, ମୁଁ ତୁମମାନଙ୍କୁ ଏଇଟା ଆଇବଲ୍ ଦେଖେଇଛି। ଏଇଟା ଗୋଟିଏ ଚିତ୍ର ହେଉଛି ଚକ୍ଷୁ ଗୋଲକର। ଠିକ ଅଛି। ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ ହିଁ ପ୍ରତିସୃତ ହୁଏ। ଚକ୍ଷୁ ଲେନ୍ସ ପରିବର୍ତ୍ତିତ ହୋଇ ବିଭିନ୍ନ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବକୁ ମୁକୁରିକା ଉପରେ ଫୋକସ୍ କରେ। ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସଳ ବସ୍ତୁକୁ କନିକିକା ବା ଆଇରିସ୍ କୁହନ୍ତି। ଏଇ ଜାଗାଟା ହେଉଛି ଆଇରିସ୍। ଆଇରିସ୍ର କାମ କ'ଣ? ଏହି କନିନିକା ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ହିଁ ଆଲୋକ ପଠାଏ। ତୁମେ ମନେ ରଖ, ବେଳେବେଳେ ନିଜେ ବି ମାର୍କ କରିଥିବ, ଯେତେବେଳେ ଲାଇଟ୍ ବହୁତ ଅଧିକା ହୁଏ, ସେତେବେଳେ ଆମେ ଆଖି ବ୍ଲିଙ୍କ କରୁ ଅଧିକା, ଆଖି ଆହୁରି ଅଧିକା ମିଟମିଟ କରୁ, ବା ଏଇ ଆଇରିସଟି ଛୋଟ ବଡ଼ ହୁଏ, ଆମେ ଆଖିକୁ ସଂକୁଚିତ କରୁ, ବଡ଼ କରୁ। ହେଲେ ଆଖି ଉପରେ ସେଇ ଅନୁସାରେ ଆଡ଼ଜଷ୍ଟ କରିକି ଆମେ ବସ୍ତୁଟିକୁ ଦେଖୁ। ଦୂରରେ ଥିବା ବସ୍ତୁ ପାଇଁ ଆମେ ଆଖି ଟିକେ ଛୋଟ କରିକି ଦେଖୁ, ପାଖରେ ଥିବା ବସ୍ତୁ ପାଇଁ ଆଖିଟିକୁ ବଡ଼ କରିକି ଦେଖୁ, ଟିକେ ଭଲରେ ଦେଖିପାରିବା ବୋଲି। ତେଣୁ ଏଇଟା ଗୋଟିଏ ଲେନ୍ସ ଭାବରେ କାମ କରେ। ସିଲିଆରୀ ମାଂସପେଶୀ ଯେଉଁ ରହିଛନ୍ତି ଏଇ ଦୁଇ ଭାଗରେ, ସେମାନେ ସଂକୁଚିତ ପ୍ରସାରିତ ହେବାରେ ସାହାଯ୍ୟ କରନ୍ତି କନିନିକାକୁ ବା ଆଇରିସ୍କୁ। ଆଇରିସ୍ ଏଇଟା ଫାର୍ଷ୍ଟ, ସ୍ୱଚ୍ଛ ପଟଳ ପରେ ଆଇରିସ୍ ସେକେଣ୍ଡ ଏଇଟା, ତାପରେ ଜଳାଭରସ, ଜଳାଭରସ ପରେ ଫୋର୍ଥରେ ହେଉଛି ଚକ୍ଷୁ ଲେନ୍ସ, ଚକ୍ଷୁ ଲେନ୍ସ ପରେ ମୁକୁରିକା, ମୁକୁରିକା ପରେ ନେତ୍ର ସ୍ନାୟୁ, ନେତ୍ର ସ୍ନାୟୁ ପରେ ଏଗେନ୍ ତୁମର ପ୍ରତିବିମ୍ବଟି ତୁମେମାନେ ଦେଖିବ। କନିନିକାର କାମ ହେଉଛି ଏହା ପ୍ୟୁପିଲର ଆକାରକୁ, ଚକ୍ଷୁ ପିତୁଳାର ଆକାରକୁ ବଡ଼ ଛୋଟ କରି ଆବଶ୍ୟକ ପରିମାଣର ଆଲୋକ ପଠାଇଥାଏ। ତାହେଲେ କନିନିକାର କାମ କ'ଣ ତମକୁ ପଚରାଗଲେ ତୁମେ କିପରି ଲେଖିବ? ଆଶା କରେ ତୁମେ ମାନେ ବୁଝିପାରୁଥିବ କନିନିକାର କାମ କ'ଣ ହେଲା। ଛୋଟ ବଡ଼ କରିବା, ଆବଶ୍ୟକ ପରିମାଣରେ ଆଲୋକ ପ୍ରେରଣ କରିବା ହେଉଛି ଏହାର କାମ। ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର ଏକ ବାସ୍ତବ କ୍ଷୁଦ୍ର ଓଲଟା ପ୍ରତିବିମ୍ବ, ପ୍ରତିବିମ୍ବଟା କ'ଣ? ଓଲଟା ବାସ୍ତବ ରିଅଲ ଇମେଜ ଫର୍ମ ହୁଏ ସବୁବେଳେ ଏବଂ ବହୁତ ହିଁ କ୍ଷୁଦ୍ର। ସେଥିପାଇଁ ଦୂରରେ ଥିବା ଜିନିଷକୁ ବି ଆମେ ଦେଖିପାରୁଛୁ। ଆମର ଆପର୍ଚରଟି ଛୋଟ ହେଲେ ମଧ୍ୟ, ସେଥିରେ ଛୋଟ ବାସ୍ତବ କ୍ଷୁଦ୍ର ଓଲଟା ପ୍ରତିବିମ୍ବ ହେଉଥିଲେ ମଧ୍ୟ ଆମେ ସେଇଟାକୁ ଦେଖିପାରିବାରେ ମାନେ ପସିବଲ୍ ହେଇପାରୁଛି। ମୁକୁରିକାରେ ଅସଂଖ୍ୟ ଆଲୋକ ସମ୍ବେଦୀ ସେଲ୍ ଥାନ୍ତି, ଯେଉଁମାନେ କୋଷ ଥାନ୍ତି, ଯେଉଁମାନେ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ କ୍ରିୟାଶୀଳ ହୋଇ ବିଦ୍ୟୁତ ସଂକେତ ପ୍ରେରଣ କରନ୍ତି ବ୍ରେନ୍କୁ ଏବଂ ନେତ୍ର ସ୍ନାୟୁ ମାଧ୍ୟମରେ ଏହା ମସ୍ତିଷ୍କକୁ ଯାଇଥାଏ। ମସ୍ତିଷ୍କ ସୃଷ୍ଟି ହୋଇଥିବା ଓଲଟା ପ୍ରତିବିମ୍ବକୁ ସିଧା କରିକି ବସ୍ତୁ ଯେପରି ଅଛି ସେହିପରି ଧାରଣା ଦେବାରେ ସହାୟକ ହୋଇଥାଏ। ଠିକ ଅଛି। ତ ଏଇଟା ଲଙ୍ଗ କୋଶ୍ଚିନ୍ ପଡ଼ିଲେ 5 ମାର୍କର ପଡ଼ିବ, ଯେଉଁଥିରେ ତୁମକୁ ଏଇଟା ଡ୍ର କରିବାକୁ ଅଛି। ଫାର୍ଷ୍ଟ ଗୋଟିଏ ଗୋଲକ କରିଦେବ, ଗୋଲକର ଗୋଟେ ପଟେ ଲେନ୍ସ ଭଳିଆ କରିଦେବ, ହ୍ୟାଣ୍ଡେଲ ଭଳିଆ, ଆର ପଟରେ ସେଇଟାକୁ ଟିକିଏ ବଲ୍ ବାହାର କରିଦେବ। ବାହାର କରିକି ଯେଉଁ ଗୋଲ ଦୁଇ ଲେୟାର କରିବ, ସେଥିରେ ମନେ ରଖ କ'ଣ କ'ଣ କରିବ। ସିଲିଆରୀ ମାଂସପେଶୀ ଟିକେ ଦେଖେଇବ, ଟିକେ ଜଳାଭରସ ଦେଖେଇବ, ଟିକେ ଚକ୍ଷୁ ଲେନ୍ସ ଦେଖେଇବ, ଟିକେ ସ୍ୱଚ୍ଛ ପଟଳ ଦେଖେଇବ। ସ୍ୱଚ୍ଛ ପଟଳରେ ପ୍ରାୟ ପ୍ରତ୍ୟେକ ଆଲୋକ ରଶ୍ମି ପ୍ରତିସୃତ ହୋଇଯାଏ, କେବଳ ଯେତିକି ଦରକାର ସେଇଟା କନୀନିକା ଉପରେ ପଡ଼େ। କନୀନିକା ଉପରେ ପଡ଼ିଲା ପରେ ସିଲିଆରୀ ମାଂସପେଶୀ ଦ୍ୱାରା ତାହା ଛୋଟ ବଡ଼ ହୋଇ ଯେତିକି ଆଲୋକ ଦରକାର ସେତିକି ମୁକୁରିକା ଭିତରକୁ ଯିବ, ଯେଉଁଟାକି ଜଳାଭରସ ଏବଂ ଚକ୍ଷୁ ଲେନ୍ସ ଦେଇଯାଏ। ଏବଂ ଏଠାରେ ସିଲିଆରୀ ମାଂସପେଶୀ ଥିବା ସହିତ ମୁକୁରିକାରେ ଆଲୋକ ସମ୍ବେଦୀ କୋଷ ଗୁଡ଼ିକ ଥାନ୍ତି, ଯେଉଁଗୁଡ଼ିକ ବାସ୍ତବ ଓଲଟା ଏବଂ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି କରନ୍ତି। ଓଲଟା ପ୍ରତିବିମ୍ବ ସୃଷ୍ଟି ହୋଇଥିବାରୁ ତାହା ନେତ୍ର ସ୍ନାୟୁ ଦ୍ୱାରା ସଂକେତ ପ୍ରେରଣ କରନ୍ତି ମସ୍ତିଷ୍କକୁ। ମସ୍ତିଷ୍କ ଏହାକୁ ପ୍ରୋସେସିଂ କରିକି ସିଧା କରେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆମ ପାଖରେ ଯଦି ଏଇଟା ତୁମର ଚକ୍ଷୁର କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଚକ୍ଷୁ ପିତୁଳା ଏକ ପରିବର୍ତ୍ତନଶୀଳ ରନ୍ଧ୍ର ଭଳି କାମ କରେ। କିପରି? ଯେତେବେଳେ କମ୍ ଲାଇଟ୍ ଅଛି ସେତେବେଳେ ତମେ ଆଖିକୁ ସ୍କୁଇଜ୍ କରିକି ଦେଖୁଛ ସ୍ପଷ୍ଟ ଦେଖିବା ପାଇଁ। ଯେତେବେଳେ ଉଜ୍ଜଳ ଆଲୋକ ଅଛି ସେତେବେଳେ ତୁମେମାନେ କ'ଣ କରୁଛ? ଚକ୍ଷୁ ପିତୁଳାଟିକୁ ଛୋଟ କରି ଆବଶ୍ୟକ ପରିମାଣରେ ଅଳ୍ପ ଆଲୋକ ପ୍ରବେଶ କରାଉଛ, ଆଖିଟାକୁ ଛୋଟ କରିଦେଉଛ ଅଧିକ ଉଜ୍ଜଳ ଲାଇଟ୍ ହେଲେ। ମିଞ୍ଜି ମିଞ୍ଜି ଲାଇଟ୍ ହେଲେ ସେହି ଆଲୋକ ବସ୍ତୁକୁ ସ୍ପଷ୍ଟ ଦେଖିବା ପାଇଁ ଯଥେଷ୍ଟ ହେଉନାହିଁ। ତାହେଲେ ତମେ କ'ଣ କରୁଛ? କନୀନିକା ହୁଗୁଳା ହୋଇଯାଏ। ହୁଗୁଳା ହେବା ମାନେ କ'ଣ? କ'ଣ ଝଡ଼ି ପଡ଼ିବ? ନାହିଁ, ଝଡ଼ିବନି। ଏଇ ଯେଉଁ ଆଇରିସଟି ଅଛି, କନୀନିକାଟି ଅଛି, ସେ ମୁଁ ଯେମିତି କହିଥିଲି ଯେତିକି ଆଲୋକ ଦରକାର ସେତିକି ହିଁ ପ୍ରେରଣ କରିବ। ତ ଯେତେବେଳେ ମିଞ୍ଜି ମିଞ୍ଜି ଲାଇଟ୍ ହେଉଛି, ଏଇଟା ଦେଖିବ ତମର ପ୍ୟୁପିଲର ଭିତରଟା ବଡ଼ ହେଇଯିବ, ହେଲେ ଲେନ୍ସ ଦେଇ ବେଶୀ ଲାଇଟ୍ ଯିବ। ଫୋନରେ ଗୋଟେ ତୁମର ଫିଚର ଅଛି ଲୋ ଲାଇଟ୍ ଫଟୋ, ତୁମେ ଦେଖିଥିବ। କେଉଁ ଫୋନ୍ର ଲୋ ଲାଇଟ୍ ଫଟୋ ଭଲ ସେଇଟା ଲେଖି ଜଣାଇବ। ଲୋ ଲାଇଟ୍ ଫଟୋର ଅର୍ଥ କ'ଣ? ଅର୍ଥ ହେଉଛି ଲେନ୍ସଟି ବଡ଼ ହୋଇଯିବ, ଆପେରଚର ବା ତୁମର ଯେଉଁ ପରିସୀମାଟି, ଲେନ୍ସର ପରିସୀମାଟି ବଢ଼ିଯିବ, ହେଲେ ଅଧିକ ଆଲୋକ ପ୍ରବେଶ କରିବ। ଅଧିକ ଆଲୋକ ପ୍ରବେଶ କଲେ ଗୋଟେ ସ୍ୱଚ୍ଛ ପ୍ରତିବିମ୍ବ ସୃଷ୍ଟି ହୋଇପାରିବ ମୁକୁରିକାରେ। ଏକ୍ଜାକ୍ଟଲି ଇନ୍ ଆଖି ଅଲସୋ। ମିଞ୍ଜି ମିଞ୍ଜି ଆଲୋକ ଥିଲେ ତୁମ ଆଖିଟାକୁ ବଡ଼ କରିଦେଉଛ, ସିଲିଆରୀ ମାଂସପେଶୀ କ'ଣ କରୁଛନ୍ତି? ଢିଲା ହେଇଯାଉଛନ୍ତି, ହେଲେ ଚକ୍ଷୁ ପିତୁଳା ଉପରେ ଅଧିକ ଲାଇଟ୍ ପଡ଼ିପାରୁଛି ଏବଂ ତୁମେ ଅଧିକ ଲାଇଟ୍ ପଡ଼ିବାରୁ ସ୍ୱଚ୍ଛ ପ୍ରତିବିମ୍ବଟିଏ ଦେଖିପାରୁଛ। କିନ୍ତୁ ଯେଉଁଠି ବହୁତ ଉଜ୍ଜଳ ଆଲୋକ ଅଛି, ଏତେ ଆଲୋକ ଆଖି ଭିତରକୁ ଯିବା ଦରକାର ନାହିଁ, ସେଠି କ'ଣ ହେଉଛି ନା ଛୋଟ ହେଇଯାଉଛି ପ୍ୟୁପିଲଟି, ଚକ୍ଷୁ ପିତୁଳା ଛୋଟ ହେଇଯାଉଛି। ସେଥିପାଇଁ ତୁମେ ଯେତିକି ଲାଇଟ୍ ଦରକାର ସେତିକି ହିଁ କନୀନିକା ଦେଇକି, ଚକ୍ଷୁ ଲେନ୍ସ ଦେଇକି ମୁକୁରିକାରେ ପଡ଼ୁଛି। ତାପରେ ପଢ଼ିବା ସମାୟୋଜନ। ଏଇଟା ତୁମର 5 ମାର୍କର କ୍ୱେଶ୍ଚିନ୍ ପାଇଁ ଚିତ୍ର ଲେବଲିଂ ନିଟଲି ଏମିତି ହେବା ଦରକାର, ଯେଉଁଠି ଯେତିକି ସେଡ଼ିଂ ହେଇଛି ସେଇଟା ହେବା ଦରକାର। ଚିତ୍ରଟି ନିଶ୍ଚୟ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବାଟା ନିହାତି ଜରୁରୀ। ତା ସହିତ ସବୁତକ ଭଲ କି ନିଟଲି କ୍ଲିନଲି ହେବା ଦରକାର ଏବଂ ଲେବଲିଂ ମଧ୍ୟ ହେବା ଦରକାର। ୟା ଛଡ଼ା ସର୍ଟ କ୍ୱେଶ୍ଚିନ୍ ଏଠାରେ ପଡ଼ିପାରେ, ସିଲିଆରୀ ମାଂସପେଶୀର କାମ କ'ଣ, ମୁକୁରିକାର କାମ କ'ଣ, ନେତ୍ର ସ୍ନାୟୁର କାମ କ'ଣ, ଆଉ ତୁମର ସ୍ୱଚ୍ଛ ପଟଳରେ କାହିଁକି ବହୁତ ଲାଇଟ୍, ସବୁ ଲାଇଟ୍ ପ୍ରତିଶ୍ରୁତ ହେଇଯାଏ। ତୁମେ ସେଠି ଲେଖିବ ଯେତିକି ଦରକାର ସେତିକି ହିଁ ଭିତରକୁ ଛାଡ଼େ, ସେଥିପାଇଁ ସ୍ୱଚ୍ଛ ପଟଳ ଅଛି, so that it can refract, ପ୍ରତିସରଣ କରିପାରିବ, ଯେତିକି ଦରକାର ସେତିକି ହିଁ ଭିତରକୁ ଛାଡ଼ିବ। ତାପରେ ସମାୟୋଜନ ଯେତେବେଳେ ଆମେ ପଢ଼ିବା, ସମାୟୋଜନର ଫାର୍ଷ୍ଟ କଥା ଆମେ ଚିନ୍ତା କରିବା ଦରକାର ସମାୟୋଜନ କ'ଣ। ସମାୟୋଜନ ମାନେ ହେଉଛି ଆକୋମୋଡେଟିଭ ପାୱାର। ଯେତେବେଳେ ଆମେ ଆକୋମୋଡେଟିଭ ପାୱାର କଥା କହୁଛେ, ସେତେବେଳେ ଆମେ ଭାବୁଛୁ ଯେ ଦି ପଟେ ଦିଟା ଆଖି ଯେଉଁ ଅଛି, ଗୋଟେ ଆଖି ଥିଲେ କ'ଣ ସୁବିଧା ହେଇଥାନ୍ତା ବା ଅସୁବିଧା ହୋଇଥାନ୍ତା। ଚକ୍ଷୁ ଲେନ୍ସ ଜେଲି ଭଳି ଏକ ତନ୍ତୁ ଜାତୀୟ ପଦାର୍ଥ ଦ୍ୱାରା ଗଠିତ ହେଲା। ପାୱାର ଅଫ୍ ଆକୋମୋଡେସନ୍ ତୁମର ଗଠନ ଗୋଟିଏ କ୍ୱେଶ୍ଚିନ୍ ପଡ଼ିପାରେ, ଗୋଟିଏ କ୍ୱେଶ୍ଚିନ୍ ପଡ଼ିପାରେ ଚକ୍ଷୁର ଗଠନ, ଯେଉଁଥିରେ ତୁମେ ସବୁ ଜିନିଷ ଗୁଡ଼ିକ ଡ୍ର କରିବ, ଲେବଲିଂ କରିକି ନାଁ ଲେଖିବ, କେଉଁଠି କେଉଁଟା ଅଛି, କ'ଣ କାମ କରେ, ହେଲେ ତୁମକୁ 5 ମାର୍କ ମିଳିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍, ସମାୟୋଜନ କ'ଣ? ସମାୟୋଜନ ହେଉଛି ଚକ୍ଷୁ ଲେନ୍ସ ହେଉଛି ଗୋଟେ ଜେଲି ଭଳି ଫାଇବ୍ରସ୍ ଟିସ୍ୟୁ ଦ୍ୱାରା ଗଠିତ। ନେକ୍ସଟ, ସିଲିଆରୀ ଯେଉଁ ମାଂସପେଶୀ ମସଲ ରହିଛି ତାହା ଏହାର ବକ୍ରତାକୁ ନିୟନ୍ତ୍ରିତ କରେ। ତ ସେଠି ତୁମକୁ କ୍ୱେଶ୍ଚିନ୍ ପଡ଼ିପାରେ, କେଉଁଟା ଚକ୍ଷୁର ବକ୍ରତାକୁ ନିୟନ୍ତ୍ରଣ କରେ? ବକ୍ରତା ସେଠି କ'ଣ ଲେଖିବ ତୁମେ? ସେଠି ତୁମେ ମାନେ ଲେଖିବ ସିଲିଆରୀ ମାଂସପେଶୀ। ହେଲା, ଯଦି ଲେନ୍ସର ବକ୍ରତା ବଢ଼ୁଛି, କ'ଣ ହବ? ବକ୍ରତା କମିଲେ କ'ଣ ହବ? ଯଦି ମାଂସପେଶୀ ଗୁଡ଼ିକ ଢିଲା ହୋଇଯାଆନ୍ତି, ଲେନ୍ସ ସରୁ ହୋଇଯାଏ, ଫୋକସ୍ ଦୂରତା ବଢ଼ିଯାଏ। ଆମେ ଢିଲା କେତେବେଳେ କରୁଛେ? ଯେତେବେଳେ ଲୋ ଲାଇଟ୍ କଣ୍ଡିସନ ହେଉଛି। ତାମାନେ ବକ୍ରତା ଯଦି ଫ୍ଲାଟ୍ ହେଇଗଲା, ତାହେଲେ ସେଠି କ'ଣ ହେଉଛି? ସିଲିଆରୀ ମାଂସପେଶୀ ଯଦି ଢିଲା ହେଇଗଲା, ତାହେଲେ କ'ଣ ହେଉଛି? ଢିଲା ହେଲେ କ'ଣ ହେଉଛି? ବକ୍ରତା ବଢ଼ୁଛି। ବକ୍ରତା ବଢ଼ିଲେ କ'ଣ ହେଉଛି? ଲେନ୍ସ ସରୁ ହେଇଯାଉଛି। ଲେନ୍ସ ସରୁ ମାନେ କ'ଣ? ଥିନ୍ ଲେନ୍ସ ହେଇଯାଉଛି। ତା ମାନେ ଆମେ ଦୂରର ଜିନିଷ ବି ଦେଖିପାରୁଛେ, ଦୂର ବସ୍ତୁ ସ୍ପଷ୍ଟ। ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ 2 ମାର୍କର। ନେକ୍ସଟ ମୁଁ ତୁମକୁ କହିବି, ନିକଟ ବସ୍ତୁକୁ ଦେଖିଲା ବେଳେ କ'ଣ ହେଉଛି? ନିକଟ, ଏଇଟା ହେଲା ତୁମର ଦୂର ପାଇଁ। ତାହେଲେ ନିକଟ ପାଇଁ କ'ଣ ହବ? ନିକଟ ପାଇଁ ସିଲିଆରୀ ମାଂସପେଶୀ କ'ଣ ହବା ଦରକାର? ସଂକୁଚିତ ହବା ଦରକାର। ସଂକୁଚିତ ହେଲାରୁ କ'ଣ ହେଉଛି? ଲେନ୍ସର ବକ୍ରତା ବଢୁଛି, ବୃଦ୍ଧି, ବକ୍ରତା ବୃଦ୍ଧି। ତା ମାନେ ଏଇଟା ମୁଁ ଭୁଲ ଲେଖିଛି, ଏଇଟା ହବ ବକ୍ରତା କମୁଛି। ଢିଲା ମାନେ ସେଇଟା ଫ୍ଲାଟ୍ ହବ, ବକ୍ରତା କମିବ। ଏ ଚିତ୍ରଟି କରିଥିଲି ଠିକ, କିନ୍ତୁ ଲେଖିଦେଇଛି ପିଲାମାନେ ଭୁଲ। ଆଉ ଥରେ ମନେ ରଖ, ସିଲିଆରୀ ମାଂସପେଶୀ ଢିଲା ମାନେ ବକ୍ରତା କମେ, ମାନେ ସେଇଟା ଫ୍ଲାଟ୍ ହୁଏ, ହେଲେ ଲେନ୍ସଟି ସରୁ ହୋଇଯାଏ, ଥିନ୍ ଲେନ୍ସ ହେଇଯାଏ ଆଉ ଦୂର ବସ୍ତୁଟି ସ୍ପଷ୍ଟ ଦେଖାଯାଏ। ନିକଟତମ ବସ୍ତୁ ଦେଖିବା ପାଇଁ ସିଲିଆରୀ ମାଂସପେଶୀଟି ସଂକୁଚିତ ହୁଏ, ହେଲେ ବକ୍ରତା ବୃଦ୍ଧି ପାଏ, ହେଲେ ଲେନ୍ସଟି ମୋଟା ହୁଏ ଆଉ ତୁମେମାନେ ଭଲରେ ଦେଖିପାର ନିକଟ ବସ୍ତୁକୁ। ହେଲା। ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ ସମାୟୋଜନ କୁହନ୍ତି। ତେଣୁ ସମାୟୋଜନ କ'ଣ? ଏଟାକୁ ଅଲଗା କଲରରେ ଲେଖିଦେବା, ହେଲେ ତୁମେ ମାନେ ମନେ ରଖିପାରିବ। ସମାୟୋଜନ ହେଉଛି ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ଆବଶ୍ୟକ ଅନୁସାରେ, ଯେତେବେଳେ ଯାହା ଦରକାର, ଦୂରଦୃଷ୍ଟି ପାଇଁ ଗୋଟେ, ପାଖ ପାଇଁ ଦେଖିବା ପାଇଁ ଗୋଟେ, ଆବଶ୍ୟକତା ଅନୁସାରେ ବଦଳାଇବା ସାମର୍ଥ୍ୟକୁ, ବଦଳାଇବା ସାମର୍ଥ୍ୟକୁ ସମାୟୋଜନ କୁହନ୍ତି। ହେଲା। ସୋ ଏଇଟା ବି 2 ମାର୍କସର ପଡ଼ିବ। ସମାୟୋଜନ କ'ଣ, କିପରି ଏହା ଚକ୍ଷୁ ପାଇଁ ପ୍ରଯୁଜ୍ୟ, ତୁମେମାନେ ଆରାମସେ ଲେଖିପାରିବ। ଦୂର ବସ୍ତୁ ବା ନିକଟତମ ବସ୍ତୁ ଦେଖିବା ପାଇଁ ଚକ୍ଷୁ ଲେନ୍ସର ଯେଉଁ ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ ସମାୟୋଜନ କୁହାଯାଏ। ଏବଂ ଲେନ୍ସର ଫୋକସ୍ ଦୂରତା ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ମିନିମମ୍ ରେଞ୍ଜ ଠାରୁ ଆଉ କମି ପାରିବନି। ମିନିମମ୍ ରେଞ୍ଜ ପାଖକୁ ଆଉ ଯଦି ଆଣିବ, ତାହେଲେ ତୁମେମାନେ ଦେଖିବାକୁ ଏବୁଲ୍ ହେବ ନାହିଁ। ଯେମିତି ତୁମେମାନେ ଜାଣିଛ, ମିନିମମ୍ ଦୂରତା ହେଉଛି ସର୍ବନିମ୍ନ, ଏଇଟା ସବୁଠାରୁ ଫୋକାଲ ଡିଷ୍ଟାନ୍ସ କମ୍ ହେଉଛି, ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। ତା ପାଖରୁ ଆଣିଲେ, 10 ସେଣ୍ଟିମିଟର ପାଖକୁ ନେଇ ଆସିଲେ ଆଉ ତୁମେମାନେ ପ୍ରପରଲି ଦେଖିପାରିବ ନାହିଁ। ସେହିଭଳି ଏଇଟା ହେଉଛି ସର୍ବନିମ୍ନ ଦୂରତା ବା ନିକଟ ପଏଣ୍ଟ, ଏଇଟାକୁ କୁହାଯାଏ ନିକଟ ବିନ୍ଦୁ ବୋଲି ଆଖିର କୁହାଯାଏ ଚକ୍ଷୁର। ସେମିତି ଅନନ୍ତ ଦୂରତାଟାକୁ କୁହାଯାଏ, ଯୋଉଟା ତୁମେ ଦୂରରେ ସବୁଠୁ ଦେଖ, ସେଇଟା ଅନନ୍ତ ଦୂରତା ବା ଦିଗନ୍ତ ବୋଲି କୁହାଯାଏ। ସେଇଟା ହେଉଛି ସର୍ବୋଚ୍ଚ ଦୂରତା, ଯୋଉଟା ଫୋକାଲ ପଏଣ୍ଟ ଯୋଉଠି ଆଡଜଷ୍ଟ ହୁଏ, ସେଥିପାଇଁ ତୁମର ବକ୍ରତାଟି କମେ। ହେଲା, ଦୂରବିନ୍ଦୁ କୁହାଯାଏ, ସର୍ବୋଚ୍ଚ ଦୂରତା ବା ଦୂରବିନ୍ଦୁ ବୋଲି ଏହାକୁ କୁହାଯାଏ। ସାଧାରଣ ସୁସ୍ଥ ଚକ୍ଷୁ 25 ସେଣ୍ଟିମିଟରରୁ ଅନନ୍ତ ଦୂରତା ମଧ୍ୟରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ଏବଂ ପ୍ରୋସେସ କରି ପ୍ରତିବିମ୍ବ ମଧ୍ୟ ଗଠନ ହୁଏ ମୁକୁରିକାରେ। ବେଳେବେଳେ ବୟସ୍କ ଲୋକମାନେ ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ବା ଧୂସର ହୋଇଯାଏ। ଏହି ଅବସ୍ଥାକୁ କ୍ୟାଟାରାକ୍ଟ କୁହାଯାଏ। କ୍ୟାଟାରାକ୍ଟ ଉପରେ, ମୋତିଆ ବିନ୍ଦୁ ବା କ୍ୟାଟାରାକ୍ଟ ଉପରେ 2 ମାର୍କର କ୍ୱେଶ୍ଚିନ୍ ଆସିପାରେ। ସେଥିରେ କ'ଣ ପ୍ରୋବ୍ଲେମ୍ ହୁଏ ଏବଂ ଶଲ୍ୟ ଚିକିତ୍ସା ଦ୍ୱାରା ଏହା କିପରି ପାଇବା ଆଉ ଥରେ ଠିକ୍ ହୋଇପାରୁଛି, ସେଇଟା ପଚାରିବ। ନେକ୍ସଟ ହେଉଛି, ଆମର ଦୁଇଟା ଚକ୍ଷୁ ଅଛି, ରାଇଟ୍? ଏପଟେ ଗୋଟେ ଆଉ ଏପଟେ ଗୋଟେ, ମଝିରେ ନାକ ଅଛି। ଏ ଦୁଇଟା ନଥିଲେ କ'ଣ ଅସୁବିଧା ହୁଅନ୍ତା ଆଉ ଦୁଇଟା ଥିବାରୁ କ'ଣ ସୁବିଧା ହେଉଛି? ଦେଖ, ଦୁଇଟା ଚକ୍ଷୁ ଥିବାରୁ ଏକରେ ଆମେ ଅଧିକ ଅଞ୍ଚଳ କଭର କରିପାରୁଛେ। ବାଁ ପଟରେ ଗୋଟେ, ଡାହାଣ ପଟରେ ଆଉ ଗୋଟେ ଅଞ୍ଚଳ କଭର କରିପାରୁଛେ। ଜଣେ ଗୋଟିଏ ଚକ୍ଷୁରେ କେବଳ ଭୂ ସମାନ୍ତର ଅଞ୍ଚଳରେ ପ୍ରାୟ 150 ଡିଗ୍ରୀ ଦେଖିପାରେ, ରାଇଟ୍? କିନ୍ତୁ ଦୁଇ ଚକ୍ଷୁରେ ପ୍ରାୟ ସେଇଟା କଭର ହେଇକି ଏପଟେ ଏପଟେ 150, ଏପଟେ 150 କଭର ହେଇକି ଆମେ ଆକ୍ଚୁଆଲି ଏତିକି ଦେଖୁ, ଯୋଉଟାକି 180 ଦୁଇଟା ଆଖିରେ ମିଶିକି ହେଲା। କିନ୍ତୁ ତମେ ଦେଖିଥିବ, ଯେଉଁମାନେ ୱାଇଲ୍ଡ ଆନିମଲ୍ସ, ଯେଉଁମାନେ ହିଂସ୍ର ଜନ୍ତୁ, ସେମାନଙ୍କର, ହିଂସ୍ର ଜନ୍ତୁ କ'ଣ, ଯେଉଁମାନେ ଚାରି ଗୋଡ଼ିଆ ଜନ୍ତୁ ନର୍ମାଲି ଦେଖୁଛ, ସେମାନଙ୍କର ଆଖି ଗୁଡ଼ିକ ମୁଣ୍ଡର ଦୁଇ ପାଖରେ, ଆମର ଯେଉଁଠି କାନ ଅଛି, କାନର ଠିକ୍ ଉପରକୁ ଥାଏ, ମୁଣ୍ଡର ଦୁଇ ବିପରୀତ ଦିଗରେ ଥାଏ। କାରଣ କ'ଣ? ସେମାନେ ଅଧିକ ବିସ୍ତୃତ ଅଞ୍ଚଳ ଦେଖିପାରିବା ଦରକାର। ଚକ୍ଷୁ ମୁଖମଣ୍ଡଳ ସମ୍ମୁଖ ଭାଗରେ ମୁଖର ଦୁଇ ପାଖରେ ଥିବାରୁ ଏହା ଆମର ଦୃଷ୍ଟି ପରିସରକୁ କମାଏ। ସୋ ଏଇଟା ହେଉଛି ଆମର ଡିସଆଡ଼ଭାଣ୍ଟେଜ କି ଆମେ ଓନ୍ଲି ଏତିକି ସିଙ୍ଗଲ ଲାଇନରେ ଯେତିକି ଆସିବ ସେତିକି ଏଇ ରେଞ୍ଜଟା ହିଁ ଦେଖିପାରୁଛେ। କିନ୍ତୁ ଯେଉଁମାନଙ୍କର ଏମିତି ମୁଣ୍ଡଟାର ଦୁଇ ପାର୍ଶ୍ୱରେ ଆଖି ରହୁଛି, ସେମାନେ ଆରାଉଣ୍ଡ 270 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରନ୍ତି, କଭର କରିପାରନ୍ତି। ତାପରେ ଗୋଟିଏ ଆଖିରେ ଦେଖିଲେ ସବୁ ଜିନିଷ ଆମକୁ ଦୁଇ ବିମିତୀୟ ଲାଗେ। ଦୁଇ ଜ୍ୟାମିତିରୁ ଆସିଛି ଦୁଇ ବିମିତୀୟ। ଦୁଇ ବିମିତୀୟ ମାନେ ଯଦି ଗୋଟିଏ ଆଖିରେ ଦେଖିବା, ୱାନ୍ ଆଇରେ ଆମେ ଯଦି ଦେଖିବା, ସବୁ ଜିନିଷ ଦୁଇ ବିମିତୀୟ ଲାଗିଲା ବେଳେ ଦୁଇଟା ଆଖିରେ ଦେଖିଲେ ଆମକୁ ସବୁ ଜିନିଷ ତ୍ରିବିମିତୀୟ ଲାଗେ, ମାନେ ଯେମିତି ସେମାନେ ଅଛନ୍ତି ଆମକୁ ସେମିତି ଦେଖାଯାଆନ୍ତି। ସେଥିପାଇଁ ଆମର ଦୁଇଟି ଆଖି ରହିବାରୁ ଆମକୁ ଲାଭ ହେଉଛି। ସୋ ଲାଭଟା କ'ଣ? ଏଇଟା 3 ମାର୍କସର କୋଶ୍ଚିନ୍ ଆସିପାରେ। ଦୁଇଟି ଚକ୍ଷୁ ଥିବାରୁ କ'ଣ ଲାଭ ହେଉଛି, ଏକ୍ଜାମ୍ପଲ ସହକାରେ ବୁଝାଅ। ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରେ। ତାପରେ ଦୃଷ୍ଟି ଦୋଷକୁ ପଳେଇ ଯିବା। ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ ଯେତେବେଳେ ମୁଁ ଡିସ୍କସନ୍ କରୁଛି, ଆଶା କରେ ତୁମେମାନେ ଲେଖି ରଖୁଥିବ ଏବଂ ଭିଡ଼ିଓଟି ଫିନିଶ୍ କରିସାରିଲା ପରେ ସେଗୁଡ଼ିକ ନିଜ ଭାଷାରେ ଲେଖିବ। ହେଲେ ଆମମାନଙ୍କର ସାହାଯ୍ୟଟି ତୁମକୁ ହେଲ୍ପ କରୁଛି ବୋଲି ଜାଣିପାରିବୁ। କୌଣସି କ୍ୱେଶ୍ଚିନ୍ର ଆନ୍ସର ଠିକ୍ସେ ନ ବୁଝିପାରିଲେ ଆମକୁ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖି ଜଣାଇବ। ଦୃଷ୍ଟିଦୋଷକୁ ଗଲାବେଳେ ମୁଁ ପଢ଼େଇବି ଆଗ ଦୃଷ୍ଟିଦୋଷର ଅର୍ଥ କ'ଣ। ଏଇଟା 3 ମାର୍କର କ୍ୱେଶ୍ଚିନ୍ ଆସିପାରେ ବା ସର୍ଟ ନୋଟ୍ ଅନୁସାରେ ମଧ୍ୟ ଆସିପାରେ। ବେଳେବେଳେ 5 ମାର୍କର ବି ଆସିଯାଏ, ଯେଉଁଥିରେ ସେମାନେ ଚାହାନ୍ତି ଯେ ତୁମେ ସବୁ ଜିନିଷ ଗୁଡ଼ିକ ଏକ୍ସପ୍ଲେନ୍ କର। ସୋ ବିଭିନ୍ନ ପ୍ରକାର ଏଥିରେ କ୍ୱେଶ୍ଚିନ୍ ଆସିବ। ସର୍ଟ କ୍ୱେଶ୍ଚିନ୍ ଆସିପାରେ, ସମୀପ ଦୃଷ୍ଟିଦୋଷ କାହାକୁ କୁହାଯାଏ, ବା ଡ୍ୟାସ୍ ପୂରଣରେ ବି ଆସିପାରେ। ଚାଲ ସବୁଗୁଡ଼ିକ ଡିସ୍କସନ୍ କରିବା। ଦୃଷ୍ଟିଦୋଷ ହେଉଛି ଆକ୍ଚୁଆଲି ସମାୟୋଜନର ସାମର୍ଥ୍ୟ ହରାଇବାକୁ ଦୃଷ୍ଟିଦୋଷ କୁହାଯାଏ। ସମାୟୋଜନ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଏଇଠି ତୁମେମାନେ ଆଉଥରେ ଲେଖିପାରିବ, ଦୁଇଟି ଚକ୍ଷୁ ମଧ୍ୟ ଦେଇ ଫୋକାଲ ଦୂରତାକୁ ଆଡ଼ଜଷ୍ଟ କରିବାର ସାମର୍ଥ୍ୟକୁ ସମାୟୋଜନ କୁହନ୍ତି। ତେବେ ସେ ସାମର୍ଥ୍ୟଟି ହରାଇବା ହେଉଛି ଦୃଷ୍ଟିଦୋଷ। ଏହା ତିନି ପ୍ରକାରର: ସମୀପ ଦୃଷ୍ଟିଦୋଷ ବା ମାୟୋପିଆ, ଦୂର ଦୃଷ୍ଟିଦୋଷ ହାଇପରମେଟ୍ରୋପିଆ, ଚାଳିଶା ବା ଯେଉଁଟା ପ୍ରେସବାୟୋପିଆ କୁହନ୍ତି, ସେଇଟା ଆରାଉଣ୍ଡ 40 ଇୟର୍ସ ପରେ ହୁଏ। ସବୁ ଗୁଡ଼ିକ କ'ଣ କ'ଣ ଟିକେ ଟିକେ ଡିସ୍କସନ୍ କରିଦେବା। ସମୀପ ଦୃଷ୍ଟି ଦୋଷରେ କ'ଣ ହୁଏ? ତୁମ ପାଖ ଜିନିଷଟା ଦେଖାଯିବ, ଦୂର ଜିନିଷଟା ଦେଖାଯିବ ନାହିଁ, ଠିକ୍ ସେ ଦେଖାଯିବ ନାହିଁ। ରିଜନ୍ ମୁଁ ପଢ଼େଇବି। ଦୂର ଦୃଷ୍ଟିରେ ଦୂର ଜିନିଷ ତୁମକୁ ପୁରା କ୍ଲିଅରଲି ଦେଖାଯିବ, କିନ୍ତୁ ପାଖ ଜିନିଷ ଜମା ବି ଦେଖାଯିବ ନାହିଁ। ସେଇଟାକୁ କୁହନ୍ତି ହାଇପରମେଟ୍ରୋପିଆ। ଚାଳିଶା ହେଉଛି 40 ଇୟର୍ସ ପରେ ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯିବା ଯୋଗୁଁ ତୁମର ନିକଟ ବିନ୍ଦୁ ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତା ଅର୍ଥାତ୍ 25 ସେଣ୍ଟିମିଟରରୁ ଅଧିକ ଦୂରରେ ରଖି ମଧ୍ୟ ପଢ଼ିପାରନ୍ତି, କିନ୍ତୁ ପାଖରେ ଥିବା ନିକଟ ବସ୍ତୁ ସେମାନଙ୍କୁ ଭଲ କି ଦେଖାଯାଏ ନାହିଁ। ସିଲିଆରୀ ମାଂସପେଶୀ ଦୁର୍ବଳ ହେବା ଯୋଗୁଁ ଏହା ହୋଇଥାଏ। ଏହା ସମାୟୋଜନ ପାୱାର ହରାଇବା ଫଳରେ ସେ ବ୍ୟକ୍ତି ନିକଟ ବସ୍ତୁ ଦେଖିବାକୁ ବହୁତ ଅସୁବିଧା ହୁଏ ଏବଂ ଉପଯୁକ୍ତ ପାୱାର ବା ଫୋକାଲ ଲେନ୍ଥ ବିଶିଷ୍ଟ ଉତ୍ତଳ ଲେନ୍ସ ବ୍ୟବହାର କଲେ, ଚଷମା ବ୍ୟବହାର କଲେ ଏହି ଚାଳିଶାଟି ଠିକ୍ ହୋଇଯାଏ। ଚଷମା ସେଥିପାଇଁ ଆମେ ଦୃଷ୍ଟି ଦୋଷ ପାଇଁ ବ୍ୟବହାର କରୁଛେ ବୋଲି ଜାଣିବା। ତେବେ ମାୟୋପିଆ କେଉଁମାନଙ୍କୁ ହୁଏ? ଛୋଟ ପିଲାମାନଙ୍କୁ ହୁଏ। କାହିଁକି? ସେମାନଙ୍କୁ ବ୍ଲାକବୋର୍ଡ ଦେଖାଯାଏ ନାହିଁ, କିନ୍ତୁ ତାଙ୍କ କପିଟି ଦେଖାଯାଏ। ଏକ୍ଜାମ୍ପଲ ଗୁଡ଼ିକ ମନେ ରଖ, ଲେଖି ରଖ।
ମୁଁ ବାରମ୍ବାର କହୁଛି, କହିବାର କାରଣ ହେଉଛି ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଯେତେବେଳେ ଡିସ୍କସନ୍ କରୁଛି, ସବୁ ଏଠାରେ ଲେଖିଲେ ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଯିବ। I don't want that. I want to try like ତୁମକୁ କହିବାକୁ ଚାହୁଁଛି, ଯେତେବେଳେ ମୁଁ କହୁଛି କିୱାର୍ଡ଼ସ୍ ଗୁଡ଼ିକ ଲେଖି ରଖ, ପରେ ସେଗୁଡ଼ିକ ଇଲାବୋରେଟ୍ କରିଦେବ। ସମୀପ ଦୃଷ୍ଟିଦୋଷର ଏକ୍ଜାମ୍ପଲ୍ ତୁମମାନେ ଛୋଟ ପିଲାମାନଙ୍କୁ ନେଇପାରିବ। ଛାତ୍ରଛାତ୍ରୀମାନେ ପଛରେ ବସନ୍ତି, ବ୍ଲାକ୍ ବୋର୍ଡ଼ଟି ଭଲ ଭାବେ ଦେଖାଯାଏ ନାହିଁ, କିନ୍ତୁ ସେମାନେ ନିଜ କପିଟି ଭଲ ଭାବରେ ଦେଖିପାରନ୍ତି। ଦୂରଦୃଷ୍ଟିର ଏକ୍ଜାମ୍ପଲ୍ ତୁମେମାନେ କ'ଣ ଦେବ? ଯେଉଁମାନଙ୍କର ଆଖି ପାଖ ଜିନିଷ ଦେଖିପାରୁନି, ଯେଉଁମାନେ ପେପର ପଢ଼ିଥିଲା ବେଳେ ଦେଖିଛ ବୟସ୍କ ଲୋକମାନଙ୍କୁ, ସେମାନେ ଦୂର ଜିନିଷ ବହୁତ ଭଲ ଭାବରେ ସ୍ପଷ୍ଟ ଭାବେ ଦେଖିପାରନ୍ତି, କିନ୍ତୁ ପାଖ ଜିନିଷକୁ ଦେଖିପାରନ୍ତି ନାହିଁ। ଦୂରଦୃଷ୍ଟି ଦୋଷ ସେଇଟା କୁହାଯାଏ। ଚାଳିଶାର ଏକ୍ଜାମ୍ପଲ୍ ତୁମେମାନେ ଦେବ, ଯେଉଁମାନେ ସିଲିଆରୀ ମସଲ୍ସ ଦୁର୍ବଳ ହେଇଯାଏ। ତେଣୁ 40 ଇୟର୍ସ ପରେ ଯେଉଁମାନେ ବି ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ଚାଳିଶା ବୋଲି ଧରିବ। ଆଚ୍ଛା, ସମୀପ ଦୃଷ୍ଟି ଦୋଷରେ କେଉଁ ତମର ଚଷମା ଦରକାର? ସମୀପ ଦୃଷ୍ଟି ଦୋଷ ଯୋଉଟା ମାୟୋପିଆ, ସେଥିପାଇଁ ତୁମର ଦରକାର ଫୋକାଲ ଲେନ୍ଥକୁ ବଢ଼େଇବା, ରାଇଟ୍? ତ ଫୋକାଲ ଲେନ୍ଥ ଯେତେବେଳେ ତମେ ବଢ଼େଇବାକୁ ଚାହୁଁଛ ବା ଫୋକାଲ ଲେନ୍ଥ ବଢ଼େଇବ ମାନେ ଫୋକସ୍ ଦୂରତା ବଢ଼େଇବା ଦରକାର। ମାୟୋପିଆରେ ବୃଦ୍ଧି ଆବଶ୍ୟକ ହେଲେ ମାନେ ତା ମାନେ କ'ଣ? ପାୱାର କମେଇବା ଦରକାର। ପାୱାର କମେଇବା ମାନେ କ'ଣ? କ'ଣ କରିବା ଆମେ ସେଥିରେ? କେଉଁ ଲେନ୍ସ ପିନ୍ଧିବା? ତେଣୁ ଆମେ ଅବତଳ ଲେନ୍ସ ପିନ୍ଧିବା। ଅବତଳ ଲେନ୍ସ ପିନ୍ଧିଲେ ସମୀପ ଦୃଷ୍ଟି ଦୋଷରେ ହେଲ୍ପ କରିବ। ତାପରେ ଦୂରଦୃଷ୍ଟିକୁ ଯିବା। ଦୂରଦୃଷ୍ଟିରେ କ'ଣ କରିବା? ହାଇପରମେଟ୍ରୋପିଆରେ କ'ଣ କରିବା? ଯେଉଁମାନେ ଅଛନ୍ତି ଦେଖାଯାଉନି ତାଙ୍କୁ ପାଖ ଜିନିଷ, କିନ୍ତୁ ଦୂର ଜିନିଷ ଦେଖାଯାଉଛି, ତାହେଲେ ସେମାନେ ଫୋକସ୍ ଦୂରତା କ'ଣ କରିବା ଦରକାର? ସେମାନଙ୍କର ଫୋକସ୍ ଦୂରତାରେ ଅସୁବିଧା ହେଉଛି କ'ଣ ନା ତାଙ୍କର ଫୋକସ୍ ଦୂରତା କମୁନି ଠିକ୍ସେ, ହେଲା? ତ ସେଇଟା କମିବା ଦରକାର। କମିବା ମାନେ ତାଙ୍କର ପାୱାରଟି ବଢ଼ିବ, ଡିଟି ବଢ଼ିବ, ରାଇଟ୍? ସୋ ପାୱାର ବଢ଼ିବ ମାନେ କେଉଁ ଲେନ୍ସ ସେମାନେ ପିନ୍ଧିବେ? ସେମାନେ ଉତ୍ତଳ ଲେନ୍ସ ପିନ୍ଧିବେ। ଚାଳିଶା ଲୋକମାନେ ମଧ୍ୟ, ଚାଳିଶା ଯେଉଁମାନଙ୍କୁ ହେଉଛି, ସେମାନେ ମଧ୍ୟ ଉତ୍ତଳ ଲେନ୍ସର ପାୱାର ବଢ଼େଇବା ବା କମେଇବା ଯାହା ବି ଦରକାର ସେଇଟା କରିକି ପିନ୍ଧିବେ। ଆଚ୍ଛା, ଏତକ ସରିଲା ପରେ ମେ ବି ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ, ସମୀପ ଦୃଷ୍ଟିଦୋଷ କିଭଳି ଲେନ୍ସ ସହକାରେ ଆମେ କରେକ୍ଟ କରିପାରିବା ବା ଠିକ୍ କରିପାରିବା, ତାର ଗୋଟିଏ ଚିତ୍ର କରି ଦେଖାଅ। ସେହିଭଳି ଦୂରଦୃଷ୍ଟିର ମଧ୍ୟ ଏକ ଚିତ୍ର କରି ଦେଖାଅ, କିଭଳି ଉତ୍ତଳ ଲେନ୍ସ ବ୍ୟବହାର କରିକି ଆମେ ପାଖ ଜିନିଷକୁ ଦେଖିପାରିବା। ସୋ ଏସବୁର ଯେତେବେଳେ ଡାଇଗ୍ରାମ ବା ଚିତ୍ର ତୁମକୁ ପଚାରିବ, ବ୍ୟସ୍ତ ନ ହୋଇକି ସବୁ ଜିନିଷ ତୁମ ପାଖକୁ ମୁଁ ନେଇକି ଆସିଛି, ସେହି ଚିତ୍ର ଗୁଡ଼ିକ ମଧ୍ୟ ଦେଖେଇବି। ଆଉ ଗୋଟିଏ କଥା, ସମୀପ ଦୃଷ୍ଟିଦୋଷ ହୁଏ କାହିଁକି? କାହିଁକି ନା ଚକ୍ଷୁ ଲେନ୍ସର ବକ୍ରତା ବହୁତ ବଢ଼ିଯାଏ, ଗୋଲକଟି ଲମ୍ବିଯାଏ, ବହୁତ ବଡ଼ ପ୍ୟୁପିଲ୍ ହେଇଯାଏ, ପିତୁଳାଟି ବହୁତ ବଡ଼ ହେଇଯାଏ। ତେଣୁ ଦୂର ବସ୍ତୁରୁ ଆସୁଥିବା ଆଲୋକ ଗୁଡ଼ିକ ମୁକୁରିକା ପରିବର୍ତ୍ତେ କୋଉଠି ପଡ଼ନ୍ତି, ପ୍ରତିବିମ୍ବ ସୃଷ୍ଟି କରନ୍ତି? କାଚା ଭରସଠି ପ୍ରତିବିମ୍ବ ସୃଷ୍ଟି କରନ୍ତି। ଆଚ୍ଛା, କାଚା ଭରସା ଆମେ କ'ଣ ଦେଖିଥିଲେ? କାଚା ଭରସ ହେଉଛି ଯୋଉଟା ତୁମର ଲେନ୍ସ। ତ ଯଦି ତୁମର ଲେନ୍ସରେ, ମୁକୁରିକାରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବା କଥା ସେଇଟା ଲେନ୍ସରେ ହେଇଯାଉଛି, ତାହେଲେ କ'ଣ ହବ? ତମେ ଦୂର ବସ୍ତୁ ଦେଖିପାରିବ ନାହିଁ। ସେହିଭଳି ହାଇପରମେଟ୍ରୋପିଆରେ କ'ଣ ହେଉଛି? ତୁମର ବକ୍ରତାଟି ଛୋଟ ହୋଇଯାଉଛି। କାହିଁକି? ଫୋକାଲ ଦୂରତା ବଢ଼ିଯାଉଛି। ସେଥିପାଇଁ ତାହା ମୁକୁରିକାରେ ନ ପଡ଼ିକି ମୁକୁରିକାର ପଛ ପାଖରେ ପଡ଼େ। ମନେ ରଖ, ଦୂରଦୃଷ୍ଟି ତୁମର ମାୟୋପିଆରେ କ'ଣ ହେଉଛି ଏବଂ ତୁମର ନିକଟ ଦୃଷ୍ଟି କ'ଣ, ଏଇଟା ଲେଖା ହେଇଛି ସମୀପ ଦୃଷ୍ଟି। ସମୀପ ଦୃଷ୍ଟି ଏବଂ ଦୂର ଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ'ଣ ତୁମେ ମାନେ ଲେଖିପାରିବ? ଫାର୍ଷ୍ଟ ହେଉଛି ଏଠି ତୁମେ ଲେଖିବ ନିକଟ ଜିନିଷ ଦେଖାଯାଏ, ଦୂର ଜିନିଷ ଦେଖାଯାଏ ନାହିଁ। ଦୂର ଦୃଷ୍ଟିରେ ଦେଖିବ, ଦୂର ଦୃଷ୍ଟି ଦେଖାଯାଏ, ନିକଟ ଦୃଷ୍ଟି ଦେଖାଯାଏ ନାହିଁ। ଛୋଟ ଛୁଆଙ୍କ ଠାରେ ସମୀପ ଦୃଷ୍ଟି ଦୋଷ ହୁଏ, ଏଇଟା ନର୍ମାଲି ବୟସ୍କଙ୍କ ଠାରେ ହୁଏ। ଥର୍ଡ ହେଉଛି ଏଥିରେ ତୁମର ଅବତଳ ବା କନକେଭ ଲେନ୍ସ ଦରକାର, ଏଥିରେ ତୁମର ଉତ୍ତଳ ଲେନ୍ସ ଦରକାର। ନେକ୍ସଟ ହେଉଛି ଏଥିରେ ମୁକୁରିକାରେ ନ ପଡ଼ିକି ଚକ୍ଷୁ ଭରସାରେ ପଡ଼େ, ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ କହୁଛି ନା? ସୋ ଏଇଟା ତୁମର କୋଉଠି ସୃଷ୍ଟି ହୁଏ? କାଚା ବରସ ବା ଲେନ୍ସରେ ସୃଷ୍ଟି ହୁଏ ପ୍ରତିବିମ୍ବ।
ଦୂରଦୃଷ୍ଟି ଏବଂ ନିକଟ ଦୃଷ୍ଟି ପରେ ଚାଳିଶା ଡିସ୍କସନ୍ କଲେ। ତାପରେ ଚକ୍ଷୁଦାନ ବିଷୟରେ ଟିକେ ଏଠି ପଢ଼ିଦେବା। ସବୁ ଲୋକ ଚକ୍ଷୁଦାନ କରିପାରିବେ, ସ୍ତ୍ରୀ ପିଲା ସମସ୍ତେ କରିପାରିବେ। ନର୍ମାଲି ଯେଉଁମାନଙ୍କର ମୋତିଆ ବିନ୍ଦୁ ଅଛି, ସେମାନେ ଅସ୍ତ୍ରୋପଚାର କରିକି ଆଖି ବାହାର କରିକି ଦାନ କରିପାରିବେ। ମରିଗଲା ପରେ, ମୃତ୍ୟୁବରଣ ପରେ ସେମାନେ 4ରୁ 6 ଘଣ୍ଟା ମଧ୍ୟରେ ଚକ୍ଷୁକୁ କାଢ଼ି ଦାନ ଦେଇପାରିବେ। ସେଗୁଡ଼ିକ ଚକ୍ଷୁ ବ୍ୟାଙ୍କର ବିଶେଷଜ୍ଞ ବା ଡକ୍ଟରମାନେ ମୃତ ବ୍ୟକ୍ତିର ଘରୁ କିମ୍ବା ନିକଟସ୍ଥ ଡାକ୍ତରଖାନାରେ ଚକ୍ଷୁ କାଢ଼ି ନେବେ। ଚକ୍ଷୁ କାଢ଼ିବା ପାଇଁ ପ୍ରାୟ 10-15 ମିନିଟ୍ ଲାଗେ। ସେଥିରେ କିଛି ମୁହଁ ଖରାପ ହୁଏ ନାହିଁ, ତେଣୁ ଇମୋସନାଲି ସେଥିରେ କିଛି ହର୍ଟ ହେବାର ନାହିଁ। କିନ୍ତୁ ଯଦି କେତୋଟି କଣ୍ଟାଜିୟସ୍ ଡିଜିଜେସ୍ ଅଛି, just like hepatitis B, AIDS, ଜଳାତଙ୍କ, ଧନୁଷ୍ଟଙ୍କାର, କୋଲେରା, ମେନିଞ୍ଜାଇଟିସ୍, ଏନସେଫାଲାଇଟିସ୍, ଯେଉଁଥିରେ ଯେଉଁଗୁଡ଼ାକ କଣ୍ଟାଜିୟସ୍ ମାନେ କ'ଣ, ସେଗୁଡ଼ିକ ବ୍ୟାପିବ, ତେଣୁ ସେଠି ସେ ଲୋକ ଦେହରୁ କଢ଼ାଯାଇ ପାରିବ ନାହିଁ ବା ଚକ୍ଷୁଦାନ ହୋଇପାରିବ ନାହିଁ। ମଧୁମେହ, ଉଚ୍ଚ ରକ୍ତଚାପ, ଶ୍ୱାସ ରୋଗରେ ପୀଡ଼ିତ ହେଲେ ମଧ୍ୟ, ଅନ୍ୟ କୌଣସି ସଂକ୍ରାମକ ରୋଗ ନ ହୋଇଥିଲେ ଆମେ ଆରାମସେ ଚକ୍ଷୁ ବାହାର କରିକି ଦାନ ଦେଇପାରିବା। ଏହା ତୁମର ଫିନିଶ କଲା ଚକ୍ଷୁର ପାର୍ଟଟି। ନେକ୍ସଟ ରହିଲା ଆଲୋକର ପ୍ରତିସରଣ କୋଉଥିରେ? ପ୍ରିଜମରେ। ତାପରେ ଧଳା ଆଲୋକର କିପରି ପ୍ରକୀର୍ଣ୍ଣନ ହେଉଛି ବା ଡିସ୍ପର୍ସନ ହେଉଛି ଏବଂ ତାର ଗୁଡ଼ିଏ ଆପ୍ଲିକେସନ ଆମେ ଯେଉଁ ଚାରିପଟେ ଦେଖୁଛେ, ସେ ବିଷୟରେ ମୁଁ ତୁମକୁ ପଢ଼େଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କର। ଏଇଟା ତୁମର ଇଣ୍ଟରଭାଲ ହେଲା। ୟା ପରେ we will switch over to prism. Prism କ'ଣ? ପ୍ରିଜମ୍ ଦୁଇ ପ୍ରକାର ତୁମେ ମାନେ ଦେଖିଥିବ। ଗୋଟେ ହେଉଛି ସବୁ there are four faces, ମାନେ ଜଷ୍ଟ ଲାଇକ୍ ଏଇଟା ସବୁ ଟ୍ରାଙ୍ଗେଲ ରହିବ ପ୍ରିଜମ୍ ଗୋଟିଏ, ତଳ ଭୂମିଟି ବି ତ୍ରିଭୁଜ ରହିବ ଏବଂ ଯେଉଁଗୁଡ଼ିକ ଉଠିବ ଗୋଟିଏ ଡଟ୍ ନେଇକି, ସେଗୁଡ଼ିକ ମଧ୍ୟ ଗୋଟେ ଗୋଟେ ତ୍ରିଭୁଜ ଆକାର ରହିବ। ସୋ ତାର ଚାରୋଟି ପୃଷ୍ଠ ଥାଏ, 1, 2, 3, 4। କିନ୍ତୁ ଆମେ ଏଠି ଗୋଟେ ପ୍ରିଜମ୍ ନେବା ଯୋଉଟାକି ତାର ପୃଷ୍ଠ ହେଉଛି ଦୁଇଟି ପୃଷ୍ଠ ତ୍ରିଭୁଜାକାର, ବାକି ତିନୋଟି ପୃଷ୍ଠ ହେଉଛି ଆୟତାକାର। ଯେମିତିକି ମୁଁ ଏଠି ଡ୍ର କରୁଛି, ଏଇଟା ଗୋଟେ ଆୟତ, ସେମିତି ଆୟତର ଆର ପଛପଟଟା ମଧ୍ୟ ଗୋଟିଏ ଆୟତ ଏବଂ ଏଇ ଦୁଇଟା ଯେଉଁ ଜଏନ୍ କରିବା, ସେ ଦୁଇଟା ମଧ୍ୟ ହେଉଛି ତଳ ଭୂମିଟା ମଧ୍ୟ ଗୋଟିଏ ଆୟତାକାର। ଆଉ ଟିକେ ଭଲ କି ଯଦି ଡ୍ର କରିବି, ଫାଷ୍ଟ ଭୂମିଟିକି ଡ୍ର କରିବା, ତାକୁ ଆୟତକାର କରିଦେଲି, ହେଲା। ତାପରେ ମୁଁ କ'ଣ କରିବି ନା ଏଠି ଗୋଟିଏ ଗାର ଦେବି ଏବଂ ଏଠି ଗୋଟିଏ ଗାର ଦେଲି, ଯେଉଁଟାକି ତାର ମଝିକୁ ଜଏନ୍ କରିବ ଏବଂ ତାପରେ ତୁମେମାନେ ପରସ୍ପର ସହିତ ଜଏନ୍ କରିଦେବ, ପ୍ରତି କୋଣ ସହିତ ଜଏନ୍ କରିଦେବ। ତାହେଲେ ଏଇଟା ଗୋଟେ ପ୍ରିଜିମ୍ ହେଲା। ପ୍ରିଜିମ୍ର ଏଇ ଯେଉଁ ପାର୍ଟଟା ତୁମେ ପାଇଲ ଏବଂ ଏଇ ଯେଉଁ ତ୍ରିଭୁଜାକାର ପାର୍ଟ ଦୁଇଟା ପାଇଲ, ସେଇଟାକୁ ହିଁ ଏଠି ଚିତ୍ରରେ ମୁଁ ଦେଖେଇଛି। ତ ଗୋଟେ ଲାଇଟ୍ ଆମେ ପକେଇଲେ ଗୋଟେ ପାର୍ଶ୍ୱରେ, ଆର ପଟରେ ଆମେ କ'ଣ ପାଇବା ସେଇଟା ଦେଖେଇବାକୁ ଚାହୁଁଛି। ତ୍ରିଭୁଜାକାର ପ୍ରିଜିମ୍ ଯେଉଁଟା ତ୍ରିଭୁଜାକାର ପାର୍ଶ୍ୱ ଅଛି, ସେଠି ଆମେ ଲାଇଟ୍ଟା ପକେଇଲେ, ଯେଉଁଟା ମୁଁ ଏଠି ସେଡିଂ କରିଛି, ଯେଉଁଟା ଏମିତି ଗାର ଗାର ପକେଇଛି, ସେଠି ଲାଇଟ୍ଟା ପଡ଼ିଲା, ଏଠି ଲାଇଟ୍ଟା ପଡ଼ିଲା। ଆଚ୍ଛା, ଆଗରୁ ଆମେ କାଚ ସ୍ଲାବରେ ପଢ଼ିଛେ ଅଲରେଡ଼ି ଯେ କାଚ ସ୍ଲାବର ଦୁଇଟି ପୃଷ୍ଠ ଥାଏ। ଗୋଟେ ପଟେ ଲାଇଟ୍ ପଶେ ଟିକେ, କାରଣ ଲଘୁରୁ ଘନକୁ ପଶେ, ତେଣୁ ଇଏ ଆଡ଼କୁ ଅବିଲମ୍ବ ଆଡ଼କୁ ବଙ୍କେଇ ଯାଏ। ବଙ୍କେଇକି ପୁଣି ଯେତେବେଳେ ଘନରୁ ଲଘୁକୁ ବାହାରେ, ପୁଣି ଦୂରେଇ ଯାଏ ଅଭିଲମ୍ବ ଠାରୁ। ତେଣୁ ଯୋଉ ନିର୍ଗତ ରଶ୍ମିଟି ତୁମର ପ୍ରତିଶ୍ରୁତ ରଶ୍ମି ସହିତ ସମାନ୍ତର ହୁଏ, କିନ୍ତୁ ପ୍ରିଜମରେ ଏହା ହୁଏ ନାହିଁ। କାଚ ଆୟତାକାର କାଚ ସ୍ଲାବ ଭଳି ତ୍ରିଭୁଜାକାର ପ୍ରିଜିମରେ ଆପତିତ ରଶ୍ମିଟି ନିର୍ଗତ ରଶ୍ମି ସହ ସମାନ୍ତର ହୁଏ ନାହିଁ କାହିଁକି? ସେଇ କ୍ୱେଶ୍ଚିନରେ ତୁମେ ଲେଖିବ, ଯଦି ଆମେ ଯେତେବେଳେ ଆୟତାକାର ସ୍ଲାବରେ ଯେତେବେଳେ ଆଲୋକଟିଏ ପ୍ରତିଶ୍ରୁତ କରୁଛେ, ଦୁଇଟି ସମାନ ମାଧ୍ୟମରୁ ବିପରୀତ ମାଧ୍ୟମରୁ ଆଲୋକ ପ୍ରତିଶ୍ରୁତ ହେଲା ଫଳରେ ଆମେମାନେ ଜାଣିପାରୁଛେ ଯେ ଯେଉଁ ରଶ୍ମିଟି ବାହାରିଥିଲା, ଯେତିକି ବଙ୍କିଥିଲା, ସେତିକି ଦୂରେଇ ଯାଇକି ସମାନ ରଶ୍ମିଟି ବାହାରିଲା। ସେଥିପାଇଁ ଆମେ କହୁଥିଲେ, ଯେହେତୁ ମାଧ୍ୟମ ସମାନ ବିପରୀତ ଥିଲା, ସମାନ ଇଭେଣ୍ଟ ହେଉଥିଲା, ଫାଷ୍ଟ ଲଘୁରୁ ଘନକୁ, ତାପରେ ଘନରୁ ଏଗେନ୍ ସେଇ ଲଘୁକୁ ଆସୁଥିଲା, ସେମ୍ ମାଧ୍ୟମ, ସେଥିପାଇଁ ଆଉ ଗୋଟେ କଥା ହେଉଛି, କାଚ ସ୍ଲାବରେ ଆୟତାକାର ପୃଷ୍ଠରେ ଏଇ ଦୁଇ ପୃଷ୍ଠ ବିପରୀତ ଏବଂ ସମାନ ଏବଂ ସମାନ୍ତର। ସେଥିପାଇଁ ପ୍ରତିସୃତ ରଶ୍ମି ନିର୍ଗତ ରଶ୍ମି ସହ ସମାନ୍ତର ହେଉଥିଲା। କିନ୍ତୁ ଏ ପୃଷ୍ଠ ତ ଏ ପୃଷ୍ଠ ସହିତ ସମାନ୍ତର ନୁହଁ। ଏ ବି ଯଦି ମୁଁ ନିଏ, ଏହି ପ୍ରିଜିମର ଏ ବି ନିଏ, ଏହା ଏ ସି ସହ ସମାନ୍ତର କି? ନା, ନୁହେଁ, ସମାନ୍ତର ନୁହେଁ। ଯଦି ସମାନ୍ତର ନୁହେଁ, ତାହେଲେ ଆପାତିତ ରଶ୍ମି ବା ଇନସିଡେଣ୍ଟ ରେଟି କଦାପି ନିର୍ଗତ ରଶ୍ମି ବା ଇମର୍ଜେଣ୍ଟ ରେ ସହିତ ସମାନ ବା ସମାନ୍ତର ହେବ ନାହିଁ। କିପରି, ଚାଲ ବୁଝିବା। ପ୍ରିଜିମର ପାଞ୍ଚ ଗୋଟି ପୃଷ୍ଠ ଅଛି, ଦୁଇଟି ତ୍ରିଭୁଜାକାର, ତିନୋଟି ଆୟତାକାର। ବର୍ତ୍ତମାନ ଆପତନ କୋଣ, ଆପତନ କୋଣ କୋଉଟା? ଏଇଟା ଯୋଉଟା ଅଭିଲମ୍ବ ସହ ସେୟା ଅଙ୍କନ କଲା। ଆପତନ କୋଣ ପରେ ସେଇଟା କ'ଣ ହବ? ଏଇଟା ଫାଷ୍ଟ ଲଘୁ ଥିଲା, ଲଘୁରୁ ଘନ ମାଧ୍ୟମରେ ପଶିଲା ଆଲୋକ ରଶ୍ମିଟି। ପଶିଲା ପରେ କ'ଣ ହବ? ବଙ୍କିଯିବ ଅଭିଲମ୍ବ ଆଡ଼କୁ। ଅଭିଲମ୍ବ ଆଡ଼କୁ ବଙ୍କିଲା ଯୋଉ ସେଇଟା ହେଇଗଲା, ମୁଁ ତାକୁ ନାଁ ଦେଲି EF, right? ନାଉ EF ଟା ହଉଛି ଏପଟ ପୃଷ୍ଠ ପାଇଁ ଆପତିତ ରଶ୍ମି, ନୁହେଁ କି? EF ଟି ଯେତେବେଳେ ଆପତିତ ହେଲା, ଏବେ ଏଇଟା ଘନରୁ ପୁଣି ଲଘୁ ମାଧ୍ୟମକୁ ଗତି କଲା, ତାହେଲେ ସେ କ'ଣ ହବ? ଦୂରେଇ ଯିବ ଅଭିଲମ୍ବଠୁ, ଦୂରେଇ ଗଲା। ବର୍ତ୍ତମାନ ଯଦି ମୁଁ ଫାଷ୍ଟ ଆପତିତ ରଶ୍ମି ଯୋଉଟା PE PQE ଯୋଉଟା, ସେଟାକୁ ଯଦି ଆହୁରି ଲମ୍ବେଇ ଦେବି ପଛକୁ ସିଧାରେ PH ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ମୁଁ ଯଦି ଏହି ରଶ୍ମି ଯୋଉଟା ଅଛି FRS ରଶ୍ମି ଯୋଉଟା ବାହାରିଛି ସେକେଣ୍ଡ ପୃଷ୍ଠରୁ, AC ପୃଷ୍ଠରୁ, ସେଟାକୁ ଯଦି ପଛକୁ ଲମ୍ବେଇ ଦେବି, ତାହେଲେ ସେ ଏହାକୁ ଗୋଟିଏ ଜାଗାରେ ଛେଦ କରିବ, ଗୋଟିଏ ଜି ଜାଗାରେ ଛେଦ କରିବ। ବର୍ତ୍ତମାନ ମୁଁ ଯଦି ଏହି ରଶ୍ମିକୁ ଏଠି, ଏଇଟା ହେଉଛି ୟାର ଅଭିଲମ୍ବ, ମନେ ରଖ, ଏଇଟା ହେଉଛି ଏମ୍ ଏମ୍ ଡ୍ୟାସ୍ ହେଉଛି AC ପୃଷ୍ଠର ଅଭିଲମ୍ବ, ଏନ୍ ଏନ୍ ଡ୍ୟାସ୍ ହେଉଛି AB ପୃଷ୍ଠର ଅଭିଲମ୍ବ। ସବୁ ଜିନିଷର ନାଁଟି ଲେଖିବ ବୋଲି ସବୁବେଳେ ଭାବିବ। ପ୍ରିଜିମର ଚିତ୍ର ଆଶା କରୁଛି ତୁମେମାନେ କରିସାରିବଣି। ଏବେ ମୁଁ ସବୁ ପୃଷ୍ଠର ନାଁ ଲେଖିବା, ସବୁ କ'ଣ କ'ଣ ଅଛି ସେଗୁଡ଼ିକ ଲେଖିଦେଉଛି, ତୁମମାନଙ୍କୁ ସେଇଟା ସୁବିଧା ହେବ। PE ହେଉଛି ଆପତିତ ରଶ୍ମି, ଯୋଉଟାକି AB ପୃଷ୍ଠରେ ପଡ଼ିଲା ପରେ EF ରଶ୍ମିରେ ପରିବର୍ତ୍ତିତ ହେଲା, ଯୋଉଟାକି ପ୍ରତିସୃତ ରଶ୍ମି। କାହିଁକି? ଆଲୋକ ରଶ୍ମିଟି ତୁମର AB ପୃଷ୍ଠରେ ପ୍ରତିସୃତ ହୋଇ ଲଘୁରୁ ଘନ ମାଧ୍ୟମକୁ ପ୍ରବେଶ କଲା। ବର୍ତ୍ତମାନ EF ଟି AC ପୃଷ୍ଠ ପାଇଁ ଆପତିତ ରଶ୍ମି ଏବଂ FS ଟି ହେଉଛି ତୁମର ନିର୍ଗତ ରଶ୍ମି। ନିର୍ଗତ ରଶ୍ମିରେ ପହଞ୍ଚିଲା ପରେ ମୁଁ ଦେଖିବାକୁ ଚାହିଁବି ଯେ କାଚ ସ୍ଲାବ ଭଳି ଏଠାରେ ମଧ୍ୟ ନିର୍ଗତ ରଶ୍ମି PE ଆପତିତ ରଶ୍ମି ସହିତ ସମାନ୍ତର ହେଉଛି କି ନାହିଁ, ଏବଂ କୋଣ ଗୁଡ଼ିକ ମଧ୍ୟ ନିର୍ଦ୍ଧାରିତ କରିଦେବି। ଏ କୋଣଟି କ'ଣ, କୋଉଠି ଆସିଲା ଏ କୋଣ? ଏ କୋଣଟି ହେଉଛି ପ୍ରିଜମର କୋଣ, ଯୋଉଟା ଆଗରୁ ଅଛି, ଆମେ ସେଇଟା କିଛି ତିଆରି କରିନେ। ଏଇଟା ହେଉଛି ପ୍ରିଜମର କୋଣ। ପ୍ରିଜମର କୋଣ କାହା ସହିତ ବି ସମାନ ହେଉନାହିଁ, କିନ୍ତୁ ଆମେ ଜାଣିଛେ I ଯୋଉଟା ସେଇଟା ହେଉଛି ଆର୍ ଆପତନ କୋଣ ପ୍ରତିସରଣ କୋଣ ସହିତ ସମାନ ଏବଂ ନିର୍ଗତ କୋଣ ସହିତ ମଧ୍ୟ ସମାନ ହେବ। ଏବଂ ଡିଟି କ'ଣ? ଏଇ ଯୋଉ ଡି କୋଣଟି ତୁମେମାନେ ଦେଖୁଛ ଏଇଠି ଗଠିତ ହୋଇଛି, ଏଇଟା ମୁଁ ଟିକେ ଇରେଜ୍ କରିଦଉଛି। ଯୋଉ ଜିଟି ଛେଦ କରିଥିଲା ସେଟାକୁ ମୁଁ ଇରେଜ୍ କରିଦଉଛି। ବର୍ତ୍ତମାନ ତୁମେ ଦେଖିପାରିବ ଯେ ଗୋଟିଏ ଡି କୋଣ ସୃଷ୍ଟି ହେଇଛି, ଯୋଉଟା ଆପତିତ କୋଣକୁ, ଆପତିତ ରଶ୍ମିକୁ ମୁଁ ପଛକୁ ନେଇଯାଇଥିଲି ଏବଂ ନିର୍ଗତ ରଶ୍ମିକୁ ପଛକୁ ନେଲା ପରେ ଗୋଟିଏ ଜାଗାରେ ଛେଦ ଯୋଉ କଲେ ସେଇଠି ଗୋଟିଏ କୋଣ ସୃଷ୍ଟି ହୋଇଛି। ସେହି କୋଣକୁ ଆମେ କହିବା କୋଉ କୋଣ? ବିଚଳନ କୋଣ। ବିଚଳନ କୋଣ କ'ଣ ଏବଂ ଏହାର ଇମ୍ପୋର୍ଟାନ୍ସ କ'ଣ ସେ ବିଷୟରେ ପରେ ପଢ଼ିବା। କିନ୍ତୁ ଏଠାରେ ମୁଁ କହି ରଖେ, ବାୟୁ ମାଧ୍ୟମରୁ ଆସୁଥିବା ଆଲୋକ ରଶ୍ମି AB ପୃଷ୍ଠରେ ପ୍ରବେଶ କରି ପ୍ରତିସୃତ ହେଲା ପରେ ଅଭିଲମ୍ବ ଆଡ଼କୁ ବଙ୍କାଇଲା। ଲେଖିପାରିବ, ଏଇ କ୍ୱେଶ୍ଚିନ୍ଟି 5 ମାର୍କର ପଡ଼ିବ ୱିଥ୍ ଡାଇଗ୍ରାମ। ତାପରେ ଆଲୋକ ରଶ୍ମି କାଚରୁ ବାୟୁକୁ, ମାନେ ଘନରୁ ଲଘୁ ମାଧ୍ୟମକୁ ଏସି ପୃଷ୍ଠରେ ଅଭିଲମ୍ବ ଆଡ଼ଠାରୁ ଦୂରେଇ ଗଲା। ପ୍ରିଜିମର ଉଭୟ ପ୍ରତିସରଣ ପୃଷ୍ଠରେ ଆପତନ କୋଣ ଏବଂ ପ୍ରତିସରଣ କୋଣ ଦ୍ୱୟକୁ ଯଦି ଲକ୍ଷ୍ୟ କରିବା, ତେବେ ଆମେ ଦେଖିବା ଯେ କୋଣ ଦ୍ୱୟ ସମାନ। କିନ୍ତୁ ପ୍ରିଜିମର ତ୍ରିଭୁଜାକାର ଆକୃତି ହୋଇଥିବାରୁ ଦୁଇ ଆୟତାକାର ପ୍ରତିସରଣ ପୃଷ୍ଠ ପରସ୍ପର ସହ କୋଣ କରିକି ରହିଥିବାରୁ ଦିଟା, ଏଠି ଗୋଟେ ଆୟତାକାର ପୃଷ୍ଠ ଅଛି ଏବଂ ଏପଟେ ମଧ୍ୟ ଗୋଟେ ଆୟତାକାର ପୃଷ୍ଠ ଅଛି ଏବଂ ସେମାନେ ପରସ୍ପର ସହିତ ଏ କୋଣ ଅଙ୍କନ କରିଛନ୍ତି, ସେଥିପାଇଁ ସେଇଟାକୁ ଆଙ୍ଗେଲ, ଏହି କୋଣଟିକୁ ଆଙ୍ଗେଲ ଅଫ ଡେଭିଏସନ ମଧ୍ୟ କୁହାଯାଏ। ଏହି କୋଣଟି ଡି କୋଣ ସାଙ୍ଗେ ସମାନ। ଏ କୋଣଟି ଡି କୋଣ ସାଙ୍ଗରେ ସମାନ। ଯେଉଁ ଆୟତାକାର ପୃଷ୍ଠ ଦୁଇଟା ପଛପଟେ ଅଛନ୍ତି, ସେହି ପୃଷ୍ଠ ଦୁଇଟା ପ୍ରିଜିମରେ ଏହି ତ୍ରିଭୁଜର ଏ ଠାରେ ଗୋଟିଏ କୋଣ ଅଙ୍କନ କରିଛନ୍ତି, ଯୋଉଟାକି ଆମେ ପାଇବା ଆପତିତ ରଶ୍ମିକୁ ଯଦି ପଛପଟକୁ ବଢ଼ାଇବା ଏବଂ ନିର୍ଗତ ରଶ୍ମିକୁ ପଛପଟକୁ ବଢ଼ାଇବା, ସିଏ ମଧ୍ୟ ଗୋଟିଏ ଜାଗାରେ ଜି ଠାରେ ଛେଦ କରିବେ, ଯୋଉଟାକୁ ଆମେ ଆଙ୍ଗେଲ ଅଫ ଡେଭିଏସନ ବା ବିଚଳନ କୋଣ ବୋଲି କହୁ। ଏ କ୍ଷେତ୍ରରେ ଡି ଏ ସାଙ୍ଗରେ ସମାନ ହେବ। ବର୍ତ୍ତମାନ ବିଚଳନ କ'ଣ ଏବଂ ପ୍ରକୀର୍ଣ୍ଣନ କ'ଣ ସେ ବିଷୟରେ ପଢ଼ିବା। ଏଠି ମୁଁ ପ୍ରକୀର୍ଣ୍ଣନ ତୁମମାନଙ୍କୁ ଦେଖେଇବାକୁ ଚାହୁଁଛି। ପ୍ରକୀର୍ଣ୍ଣନର ବେଷ୍ଟ ଏକ୍ଜାମ୍ପଲ ତୁମେମାନେ ଦେଖିଛ ଇନ୍ଦ୍ରଧନୁ, ଯୋଉଟାକି ସବୁବେଳେ ଅପୋଜିଟ୍, ଯୋଉ ଦିଗରେ ସୂର୍ଯ୍ୟ ଆଲୋକ ଥିବ ସେପଟର ଅପୋଜିଟ୍ ଡିରେକ୍ସନରେ ବା ବିପରୀତ ଦିଗରେ ତୁମେମାନେ ଇନ୍ଦ୍ରଧନୁ ଦେଖିପାର। ସେଇଟା କିପରି ହୁଏ, କାହିଁକି ହୁଏ, ସେଇଟାକୁ ଯିବା ଆଗରୁ ଆଗ କ'ଣ ହଉଛି ଜିନିଷଟା ବୁଝିବା। ଫାର୍ଷ୍ଟ ଆମେ ପ୍ରତିସରଣ ପଢ଼ି ସାରିଲେଣି, ପ୍ରିଜମରେ ବି ପଢ଼ି ସାରିଲେଣି କେମିତି ଆମର ଆପତିତ ରଶ୍ମି ନିର୍ଗତ ରଶ୍ମି ଗୋଟିଏ ଜାଗାରେ ମିଟ୍ କରୁଛନ୍ତି, ଯେମିତିକି କାଚର ପୃଷ୍ଠ ଦୁଇଟି, ଆୟତାକାର ପୃଷ୍ଠ ଦୁଇଟି ଯୋଉଠି ଗୋଟିଏ କୋଣରେ ମିଟ୍ କରୁଛନ୍ତି, ସେଥିପାଇଁ ତୁମକୁ ଏ ଇକ୍ୱାଲ୍ସ ଟୁ ଡି ବୋଲି ଲେଖିଲି। ଡିଟିକୁ ବିଚଳନ କୋଣ ବୋଲି କୁହାଯାଏ। ପ୍ରିଜମରେ ଆମେ ଯଦି ଗୋଟିଏ ଧଳା ଆଲୋକ ପକେଇବା ଏବଂ ପ୍ରିଜମଟାକୁ ଏପରି ରଖିବା, ଏଇ ଯେଉଁ ହ୍ୱାଇଟ୍ ଲାଇଟ୍ଟି ପଡ଼ିଲା ଏବଂ ଏଥିରେ ଗୋଟିଏ ଆମେ କ'ଣ କରିବା, ଛୋଟ ରନ୍ଧ୍ର ଦେଇକି ଏଠି ଗୋଟିଏ କାଗଜର କାର୍ଡବୋର୍ଡ ରଖିବା ଏବଂ ଏଇଠି ଗୋଟିଏ ରନ୍ଧ୍ର, ଏକଦମ ଛୋଟ ରନ୍ଧ୍ରଟିଏ ରଖିବା, ଯୋଉଥିରୁ ହ୍ୱାଇଟ୍ ଲାଇଟ୍ଟା ୟା ଉପରେ ପଡ଼ିବ। ପଡ଼ିଲେ କ'ଣ ହେବ, ଆଙ୍ଗେଲ ଅଫ୍ ଡେଭିଏସନ୍ ଯୋଉଠି ଅଛି, ଯୋଉଠି ଫର୍ମ ହେଉଛି ବିଚଳନ କୋଣଟି ଯୋଉଠି ତିଆରି ହେଉଛି, ସେଇଠି ତୁମେମାନେ ଦେଖିବ ଏହା ଅନ୍ୟ ଆର ପୃଷ୍ଠ ଦେଇ ବିପରୀତ ଦିଗରେ ଗୋଟିଏ ପରଦା ଯଦି ମୁଁ ରଖିବି, ସଫା ଧଳା ପରଦାଟେ, ତାହେଲେ ମୁଁ 7 ପ୍ରକାର କଲର୍ ରଖିପାରିବି। ସବୁଠୁ କମ୍ ବଙ୍କାଏ ରେଡ୍ କଲର୍, ନାଲି କଲର୍ଟି ସବୁଠୁ କମ୍ ବଙ୍କା ହୁଏ, ତେଣୁ ଫାର୍ଷ୍ଟ ତୁମେ ସେଇଟା ଦେଖିବ। ସବୁଠୁ ବଙ୍କା ହୁଏ ତୁମର ବାଇଗଣୀ କଲର୍ଟି, ସେଇଟା ସବୁଠୁ ଲାଷ୍ଟରେ ତୁମେମାନେ ପାଇବ। ମଝିରେ ବ୍ଲୁ କଲର୍ ପାଉଛ, ବ୍ଲୁ କଲର୍ ଠାରୁ ଏହାର ତରଙ୍ଗର ମାନେ ଦୈର୍ଘ୍ୟ ଅଧିକା ରେଡ୍ର ସବୁଠୁ। ତ ଏଇଟା କିପରି ହେଉଛି? ଫାର୍ଷ୍ଟ ପ୍ରଥମେ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ବାହାର କରିଥିଲେ ତୁମର ଏଇ ଡେଭିଏସନଟି, ଆଙ୍ଗେଲ ଅଫ୍ ଡେଭିଏସନ, ଏବଂ ବାଘ ନିଶ ହନାଲା କରିକି ବାହାର କରିଥିଲେ। ଫାର୍ଷ୍ଟ ବାଇଗଣୀ ପାଉଛେ, ମୁଁ ତଳୁ ଯଦି ଉପରକୁ ଯିବି, ଫାର୍ଷ୍ଟ ପାଇବି ଭାଇଲେଟ୍, ବାଇଗଣୀ, ବାଇଗଣୀ ପରେ ଇଣ୍ଡିଗୋ, ଘନ ନୀଳ, ଘନ ନୀଳ ପରେ ନୀଳ ବ୍ଲୁ, ତାପରେ ସବୁଜ ଗ୍ରୀନ୍, ହଳଦିଆ ୟେଲୋ, ନାରଙ୍ଗୀ ଅରେଞ୍ଜ, ଅରେଞ୍ଜ ପରେ ମୁଁ ରେଡ୍ ପାଉଛି। ସୋ ଭିବଗିୟର ମଧ୍ୟ ଏହାକୁ କୁହାଯାଏ। ଏହା କାହିଁକି ହେଇପାରୁଛି ନା, ଯେତେବେଳେ ଧଳା ରଶ୍ମିଟି ପ୍ରିଜମ ଉପରେ ପଡ଼ିଲା, ଏହା ତୁମର ବିଚଳନ ହୋଇକି ଆଙ୍ଗେଲ ଅଫ୍ ଡେଭିଏସନରେ ସବୁ 7ଟା କଲରରେ ପରିବର୍ତ୍ତିତ ହେଲା। ତାହା ମୂଳ ଆଲୋକ ପରି ଧଳା, କିନ୍ତୁ ଏଥିରୁ ଆମେ ଜାଣିପାରିବା ଯେ ସୂର୍ଯ୍ୟାଲୋକ 7ଟି ବର୍ଣ୍ଣର ଆଲୋକର ସମଷ୍ଟି ଏବଂ ପ୍ରିଜମ କେବଳ ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ କରିକି ପ୍ରକୀର୍ଣ୍ଣନ ପ୍ରକ୍ରିୟା ଦ୍ୱାରା ଦେଖାଇଦେଲା। ଏଇଟା ହେଉଛି ପ୍ରକୀର୍ଣ୍ଣନ ବା ଡିସ୍ପର୍ସନ। ଡିସ୍ପର୍ସନ ମାନେ କ'ଣ? ଡିସ୍ପର୍ସନ ମାନେ ହେଉଛି ଗୋଟିଏ ପ୍ରିଜମ ସହକାରେ ଆମେ ହ୍ୱାଇଟ୍ ଲାଇଟ୍ର ଡିଫରେଣ୍ଟ ତାର କମ୍ପୋନେଣ୍ଟସ୍ ଗୁଡ଼ିକୁ ପରଦାରେ ପାଇବାକୁ, ଅଲଗା ଅଲଗା କରିକି ପାଇବାକୁ ପ୍ରକୀର୍ଣ୍ଣନ ପ୍ରକ୍ରିୟା କୁହାଯାଏ। ପ୍ରିଜମ ଦ୍ୱାରା ହିଁ ଏହା ପସିବଲ ହୁଏ ଏବଂ ଏହି ପ୍ରକ୍ରିୟାରେ ଆମେ ଧଳା ଆଲୋକରେ ଥିବା 7ଟି ବର୍ଣ୍ଣର ଆଲୋକକୁ ପୃଥକ ପୃଥକ କରିକି ପ୍ରକୀର୍ଣ୍ଣନ ପ୍ରକ୍ରିୟାରେ ବର୍ଣ୍ଣାଳୀ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ବର୍ଣ୍ଣାଳୀର ସବୁଠୁ ବେଷ୍ଟ ଆପ୍ଲିକେସନ ହେଉଛି ତୁମର ଇନ୍ଦ୍ରଧନୁ। ଇନ୍ଦ୍ରଧନୁରେ କ'ଣ ହୁଏ? ଯେତେବେଳେ ସୂର୍ଯ୍ୟାଲୋକ, ଆମେ କହୁଛେ ସୂର୍ଯ୍ୟାଲୋକ ହେଉଛି ଆକ୍ଚୁଆଲି ଧଳା ଲାଇଟ୍। ଧଳା ଲାଇଟ୍ ଯେତେବେଳେ ଆମର ଛୋଟ ଛୋଟ ଜଳକଣା ଥାଏ, ଜଳକଣା ଆକ୍ଟ ଲାଇକ୍ ଗୋଟେ ପ୍ରିଜମ ଭଳିଆ ଆକ୍ଟ କରେ। ଜଳକଣା ପ୍ରିଜମ ଭଳିଆ ଆକ୍ଟ କଲେ କ'ଣ ହବ? ସିଏ ଲାଇଟ୍କୁ, ମାନେ ସୂର୍ଯ୍ୟାଲୋକ ଯେଉଁ ଆସୁଛି ସେଗୁଡ଼ିକ ଆପତିତ ସୂର୍ଯ୍ୟାଲୋକ ସେଥିରେ ପ୍ରତିସୃତ ଏବଂ ତାପରେ ଫାଷ୍ଟ ପ୍ରତିସୃତ ହୁଏ, ଜଳକଣାରେ ପ୍ରତିସୃତ ହୁଏ ଏବଂ ତାପରେ ପ୍ରକୀର୍ଣ୍ଣିତ ହୁଏ। ପ୍ରକୀର୍ଣ୍ଣିତ ହେଲା ପରେ ସେଗୁଡ଼ିକ ଆମ ଆଖିରେ ପୁଣି ଆଭ୍ୟନ୍ତରୀଣ ପ୍ରତିଫଳନ ହୁଏ। ଆଭ୍ୟନ୍ତରୀଣ ପ୍ରତିଫଳନ ପୁଣି କୋଉଠି ହବ? ଆଉ ଥରେ କହୁଛି, ତିନିଟା ଯାକ ଜିନିଷ ହଉଛି, ତ ଏଗୁଡ଼ିକ ତୁମେ ଭଲ ଭାବରେ ବୁଝିବା ନିହାତି ଆବଶ୍ୟକ। ଫାର୍ଷ୍ଟ ସୂର୍ଯ୍ୟାଲୋକରେ ଯେଉଁ ହ୍ୱାଇଟ୍ ଲାଇଟ୍ଟା ଆସୁଛି, ଧଳା ଲାଇଟ୍ଟା, ସେଇଟା ଜଳକଣା ପ୍ରିଜିମ୍ ଭଳି ଆକ୍ଟ କରେ, ଯେଉଁଥିରେ ପ୍ରତିସୃତ ହୁଏ ଲାଇଟ୍ ଗୁଡ଼ିକ ଆପତିତ ହେଲା ପରେ ପ୍ରତିସୃତ ହୋଇକି ପ୍ରକୀର୍ଣ୍ଣିତ ହୁଏ, ଡିସ୍ପର୍ସନ ହୁଏ। ଡିସ୍ପର୍ସନ ହେଲା ପରେ ତାହା ଆମ ସେହି ଜଳକଣା ଭିତରେ ଆଭ୍ୟନ୍ତରୀଣ ପ୍ରତିଫଳନ ଫଳରେ ଏହା ପ୍ରତିସୃତ ହୋଇ ଜଳକଣାରୁ ବାହାରି ଆସେ। ପୁଣି ଆଭ୍ୟନ୍ତରୀଣ ପ୍ରତିଫଳନରୁ ପ୍ରତିସରଣ ହୁଏ। ପ୍ରତିସରଣ ହୋଇକି ତାହା ଯେତେବେଳେ ଆମ ଆଖିରେ ପଡ଼େ, ଦର୍ଶକର ଚକ୍ଷୁକୁ ବିଭିନ୍ନ ବର୍ଣ୍ଣ ଦେଖାଯାଏ, ଯେଉଁଟାକି ସେହି ସାତୋଟି ରଙ୍ଗ, ବାଘ ନିଶ ହଲାନା ବା ହନାଲା ଏବଂ ଭିବଗ୍ୟର ତାକୁ ଇଂଲିଶରେ କୁହନ୍ତି। ଭିବଗ୍ୟର ବୋଲି ମନେ ରଖିପାରିବ, VIBGYOR। ଏଇ ସାତୋଟି ରଙ୍ଗ ତୁମେମାନେ ଦେଖିପାରିବ। ଏହାକୁ ଇନ୍ଦ୍ରଧନୁ କୁହାଯାଏ। ଇନ୍ଦ୍ରଧନୁ ଯଦି କ୍ୱେଶ୍ଚିନ୍ ପଡ଼ିଲା, 3ରୁ 4 ମାର୍କର କ୍ୱେଶ୍ଚିନ୍ ପଡ଼ିବ ଏବଂ ପୁରା ଏତକ ତୁମକୁ ଲେଖିବାକୁ ପଡ଼ିବ। ମୁଁ ଏଇଟା ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଲିଣି। ସେଇଭଳି ଜଳପ୍ରପାତ ଏବଂ ଝରଣାର ଜଳକଣା ମଧ୍ୟ ଇନ୍ଦ୍ରଧନୁ ପଡ଼ିଲା ପରି ଦିଶେ, କାହିଁକି ନା ସେହି ଜଳକଣା ଗୁଡ଼ିକ ପ୍ରଥମେ ପ୍ରିଜିମ୍ ଭଳି କାମ କରି ପ୍ରତିସୃତ କରିକି ପ୍ରକୀର୍ଣ୍ଣିତ କରନ୍ତି। ପ୍ରକୀର୍ଣ୍ଣିତ କରିସାରିଲା ପରେ ସେହି ଜଳକଣାରେ ହିଁ ଆଭ୍ୟନ୍ତରୀଣ ପ୍ରତିଫଳନ ହୋଇକି ପ୍ରତିସରଣ ହୁଏ ଏବଂ ଧଳା ଲାଇଟ୍ଟି ସାତୋଟି ବର୍ଣ୍ଣର ଲାଇଟ୍ ଭାବରେ ଦେଖାଯାଏ। ତା ଛଡ଼ା ଆଉ ଗୋଟିଏ ଉପାୟରେ ଆମେ ଧଳା ଆଲୋକ ବର୍ଣ୍ଣାଳୀଟାକୁ ପୁନର୍ଗଠନ କରିପାରିବା। କିପରି ପୁନର୍ଗଠନ କରିପାରିବା, ସେଇଟା ମଧ୍ୟ ତୁମମାନଙ୍କୁ ଦେଖେଇବା। ଡିସ୍ପର୍ସନ କରିକି ଫାଷ୍ଟ ଆମେ ଧଳା ଆଲୋକକୁ ବିଭିନ୍ନ ଆଙ୍ଗେଲ ଅଫ୍ ଡେଭିଏସନରେ ବା ତୁମର ବିଚଳନ କୋଣରେ ଆମେ ପ୍ରକୀର୍ଣ୍ଣନ କରେଇଦେଲେ। ପ୍ରକୀର୍ଣ୍ଣନରେ ଫାର୍ଷ୍ଟଟା ପାଉଛେ ରେଡ୍ କଲର୍, ସେଥିପାଇଁ ଆର୍ ଲେଖିଛି, ଭି ଲେଖିଛି। ଭାୟୋଲେଟ୍ କଲର୍ ଲାଷ୍ଟଟା ପାଉଛେ ବୋଲି ବାଇଗଣୀ, ଅତି ବାଇଗଣୀ ଯେଉଁଟା। ଏ ଦୁଇଟାକୁ ଏଗେନ୍ ଆମେ ଯଦି ପୁଣି ତା ଭିତରେ ପୂରେଇ ଦେବା, ତା ଭିତରେ ପୂରେଇବା କ'ଣ, ହାତ ଧରିକି ତ ପୂରେଇ ହେବନି, ତ ସେଇଟାକୁ କ'ଣ କରିବା? ସେହି ସାତୋଟି ବର୍ଣ୍ଣକୁ ଯଦି ଆମେ ପ୍ରବେଶ କରେଇବା ଆଉ ଗୋଟିଏ ପ୍ରିଜିମ୍, ଦ୍ୱିତୀୟ ପ୍ରିଜିମ୍ ମଧ୍ୟ ଦେଇ, ଯେଉଁଟାକି ଓଲଟା ରଖାଯିବ ଏବଂ ସମାନ୍ତର ଭାବେ ରଖାଯିବ ଫାଷ୍ଟ ପ୍ରିଜିମ୍ ସହିତ, ତେବେ ସେହି ବର୍ଣ୍ଣାଳୀ ଗୁଡ଼ିକ ତା ଭିତରେ ପ୍ରବେଶ କଲା ପରେ ତାର ବିପରୀତ ପୃଷ୍ଠରେ ଏକାଠି ମିଶିକି ବାହାରିବେ ଏବଂ ପରଦାରେ ଧଳା ଆଲୋକ ଭାବରେ ପଡ଼ିବେ। ଇଏ ମଧ୍ୟ ବର୍ଣ୍ଣାଳୀର ପୁନର୍ଗଠନ ଚିତ୍ର ସହ 2ରୁ 3 ମାର୍କର ପଡ଼ିପାରେ। ଫାର୍ଷ୍ଟ ଲେଖିବ, ଗୋଟିଏ ଆୟତାକାର ପ୍ରିଜିମ୍ ନେଇକି ଆମେ ଧଳା ଆଲୋକ ପକେଇଲେ ବିଚଳନ କୋଣରେ ଏହା ପ୍ରକୀର୍ଣ୍ଣିତ ହୋଇକି ଆମେ ସାତୋଟି ବର୍ଣ୍ଣ ପାଇବା, ନାଲି ଠାରୁ ଆରମ୍ଭ କରିକି ବାଇଗଣୀ। ତାପରେ ଆମେ ଆଉ ଦ୍ୱିତୀୟ ପ୍ରିଜିମ୍ଟି ପରଦାଟିକୁ କାଢ଼ି ନେଇ ଆଉ ଗୋଟିଏ ପ୍ରିଜିମ୍ ରଖିବା, ଯେଉଁଟାକି ସେମ୍ ଆୟତାକାର କିନ୍ତୁ ଓଲଟା ପଟିଆ ରଖିବା ଏବଂ ସମାନ୍ତର ଭାବେ ରଖିବା ପ୍ରଥମ ପ୍ରିଜିମ୍ ସହିତ। ହେଲେ ସେହି ବର୍ଣ୍ଣର ଆଲୋକ ଗୁଡ଼ିକ, ସାତୋଟି ବର୍ଣ୍ଣର ଆଲୋକ ତା ମଧ୍ୟରେ ପ୍ରବେଶ କରିକି ତାର ଅପୋଜିଟ୍ ବା ବିପରୀତ ପୃଷ୍ଠରେ ଏକାଠି ମିଶିକି ଅଭିସାରିତ ହୋଇକି ପରଦାରେ ଧଳା ଆଲୋକ ଭାବରେ ପ୍ରତିବିମ୍ବିତ ହେବେ। ଏହି ପରୀକ୍ଷାରୁ ନ୍ୟୁଟନ ପ୍ରମାଣ କରିଥିଲେ ଯେ ସୂର୍ଯ୍ୟାଲୋକ ସାତୋଟି ବର୍ଣ୍ଣର ଆଲୋକର ସମଷ୍ଟି ଏବଂ ପ୍ରିଜିମ୍ କେବଳ ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ କରିକି ପ୍ରକୀର୍ଣ୍ଣନ ପ୍ରକ୍ରିୟା ଦ୍ୱାରା ବର୍ଣ୍ଣାଳୀ ସୃଷ୍ଟି କରୁଛି। ହେଲା। ସୋ ଇନ୍ଦ୍ରଧନୁର ସୃଷ୍ଟିର ଗୋଟିଏ ରେଖା ଚିତ୍ର ମଧ୍ୟ ତୁମ ବହିରେ ଦେଇଛି 131 ପେଜରେ, ସେଇଟା ବି ତୁମେମାନେ ଫଲୋ କରିପାରିବ। ୟା ପରେ ଆମେ ବାୟୁମଣ୍ଡଳୀୟ ପ୍ରତିସରଣକୁ ଯିବା, ଯେଉଁଟାକୁ ଆଟମୋସ୍ଫେରିକ୍ ରିଫ୍ରାକ୍ସନ୍ ବୋଲି କୁହାଯାଏ। ଆଟମୋସ୍ଫେରିକ୍ ରିଫ୍ରାକ୍ସନ୍ର ଅର୍ଥ ହେଉଛି ବାୟୁମଣ୍ଡଳୀୟ ପ୍ରତିସରଣ। ଏଥିରେ କ'ଣ କ'ଣ ସବୁ ହେଉଛି? ବାୟୁମଣ୍ଡଳୀୟ ପ୍ରତିସରଣ ଫଳରେ ତୁମେ ବହୁତ ଜିନିଷ ଦେଖିବାରେ ସୁବିଧା ପାଉଛ। କ'ଣ କ'ଣ ସେଗୁଡ଼ିକ? ତୁମେ ଦେଖିଥିବ, ନିଆଁ ଯେତେବେଳେ ଜଳଉଛ, ତା ଉପରେ ବସ୍ତୁ ଗୁଡ଼ିକ ମିଞ୍ଜି ମିଞ୍ଜି ହେଲା ଭଳି ପ୍ରତୀୟମାନ ହୁଏ। କାହିଁକି ହୁଏ ନା ନିଆଁ ଉପରେ ଯେଉଁ ବାୟୁ ସ୍ତରଟା ଅଛି ସେଇଟା ହାଲକା, କାହିଁକି ନା ସେଇଟା ବହୁତ ଗରମ ହେଇକି ଥାଏ, ତାର ସାନ୍ଦ୍ରତା କମିଯାଏ। ସାନ୍ଦ୍ରତା କମିବା ସହିତ ପ୍ରତିସରଣାଙ୍କ ମଧ୍ୟ ଥଣ୍ଡା ବାୟୁ ସ୍ତର ଅପେକ୍ଷା କମ୍ ହୋଇଥାଏ।
ଉତ୍ତପ୍ତ ବାୟୁର ପ୍ରତିସରଣାଙ୍କ କମ୍ ହେଲା। ନିଆଁ ଉପରେ ଉତ୍ତପ୍ତ ବାୟୁ ଥାଏ ଏବଂ ଏହାର ପ୍ରତିସରଣାଙ୍କ କମ୍ ହୋଇଥିବାରୁ, ପ୍ରତିସରଣାଙ୍କ କମ୍ ଯେହେତୁ ପ୍ରତିସରଣ ମାଧ୍ୟମ ଯେଉଁଟାକି ହେଉଛି ବାୟୁର ସ୍ଥିତି ସବୁ ସମୟରେ ସ୍ଥିର ନଥାଏ, ତେଣୁ ନିଆଁ ଉପରେ ଦେଖାଯାଉଥିବା ବସ୍ତୁର ଆଭାସୀ ଅବସ୍ଥିତି ଏବଂ ପ୍ରକୃତ ଅବସ୍ଥିତି ମଧ୍ୟରେ ଡିଫରେନ୍ସ ପରିଲକ୍ଷିତ ହୁଏ। ସେଇଟା ମ୍ୟାଚ୍ କରେ ନାହିଁ। ତେଣୁ ଆମେ ଉପର ତଳ ହୋଇକି ବସ୍ତୁଟି ମିଞ୍ଜି ମିଞ୍ଜି ହେଉଥିବାର ଦେଖିବାକୁ ପାଉ, ଧପଧପ ହେଲା ଭଳିଆ ଲାଗେ। ସେଥିପାଇଁ ତାରାମାନେ ମଧ୍ୟ ଧପଧପ ହୁଅନ୍ତି। କିପରି ତାରାମାନେ ଧପଧପ ହୁଅନ୍ତି, ତାର ଚିତ୍ର ତୁମମାନଙ୍କୁ ଏଠାରେ ଦେଖାଉଛି। ଏଠି ମୁଁ ଚିତ୍ର କରିଛି। ପ୍ରତିସରଣାଙ୍କର ବୃଦ୍ଧି ଘଟୁଛି ଯେତେ ଆମେ ତଳକୁ ତଳକୁ ଯାଉଛେ। ଉପରେ ତାରାଟିଏ ଏଇଠି ଅଛି, କିନ୍ତୁ ତାର ଆଭାସୀ ପ୍ରତିବିମ୍ବ ଆମେ ଏଠି ଦେଖୁଛେ। ରିଜନ୍ କ'ଣ ମୁଭ୍ କରୁଛି? Because ପ୍ରତିସରଣାଙ୍କ ଯେତେବେଳେ କମି କମି ଉପରକୁ ଉପରକୁ ଯିବ, ସେତେବେଳେ ତାରାଟି ଆମକୁ ଲାଗେ ରଶ୍ମି ପଥଟି ସିଧା ଥିବ, କିନ୍ତୁ ଚକ୍ଷୁରୁ ଏଭଳି ଆଭାସ ହେବ ଯେ ଆମର ଠିକ୍ ଉପରେ ସେଇଟା ଅବସ୍ଥାନ କରୁଛି। ତାରା ଗୁଡ଼ିକ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କଲାବେଳେ ତାଙ୍କର ଆଲୋକ ରଶ୍ମି ଗୁଡ଼ିକ କ୍ରମାଗତ ଭାବରେ ପ୍ରତିସୃତ ହୁଅନ୍ତି। ସେଟା ଲେଖିବ, କ୍ରମାଗତ ଭାବରେ ପ୍ରତିସୃତ ହୁଅନ୍ତି, କାହିଁକି ନା ବାୟୁମଣ୍ଡଳର ବିଭିନ୍ନ ଲେୟାରରେ ବିଭିନ୍ନ ପ୍ରକାରର ପ୍ରତିସରଣାଙ୍କ ରହୁଛି। କେଉଁଠି ବାୟୁମଣ୍ଡଳ ମୋଟା ରହୁଛି, କେଉଁଠି ପତଳା ରହୁଛି। ଆମ ଚକ୍ଷୁ ପାଖରେ ପହଞ୍ଚିଲା ବେଳକୁ ଆମ ଚକ୍ଷୁ ଯେଉଁ ପ୍ରତିବିମ୍ବଟି ଗଠନ କରୁଛି, ତାହା ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇ ହେଉଥାଏ। ତେଣୁ ତାରାର ଆଭାସୀ ଅବସ୍ଥାନ ତାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇ ସାମାନ୍ୟ ଉପରକୁ ଦେଖାଯାଏ ଏବଂ ତାହା ଧପଧପ କଲା ଭଳି ଜଣାପଡ଼େ। ବାୟୁସ୍ତରର ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁତ ଦୂରରେ ଥିବା ବିନ୍ଦୁ ପ୍ରାୟ ଉତ୍ସ ତାରାର ଆଭାସୀ ପ୍ରତିବିମ୍ବ ଆମେ ଆଉ ଟିକେ ଉପରକୁ ଦେଖିବାକୁ ପାଉ। ସେହିଭଳି ଗ୍ରହ, ଯେତେବେଳେ ଆମେ ଗ୍ରହ ଗୁଡ଼ିକ ଦେଖୁ, ଗ୍ରହମାନେ ପୁରା ନର୍ମାଲ ଦେଖାଯାଆନ୍ତି, ଧପଧପ ହୁଅନ୍ତି ନାହିଁ। ସେଥିରୁ ଆମେ ଜାଣୁ ସେମାନେ ଗ୍ରହ ବୋଲି। କାହିଁକି ନା ଏହା ବିସ୍ତୀର୍ଣ୍ଣ ଉତ୍ସର ବିଭିନ୍ନ ବିନ୍ଦୁରୁ ଏକ ସମୟରେ ଅନେକ ରଶ୍ମି ବାହାରି ବାୟୁମଣ୍ଡଳକୁ ରଶ୍ମି ଗୁଚ୍ଛ ଭାବରେ ପ୍ରବେଶ କରେ। ତେଣୁ ସେଥିରେ ଦୀପ୍ତିର ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ମିଶ୍ରିତ ଦୀପ୍ତି ସମାନ ଭଳି ଲାଗେ। ଗୋଟିଏ ଗୋଟିଏ ସେଥିରୁ ଆଲୋକ ରଶ୍ମି ବାହାରେ ନାହିଁ, ସେଥିରେ ଏକାଠିରୁ ବାହାରେ। ଗ୍ରହମାନଙ୍କର ଯେଉଁ ଲାଇଟଟା ବାହାରେ, ସେଇଟା ଏକାଠି ବାହାରେ। ତାରାରୁ ଯେତେବେଳେ ବା ସୂର୍ଯ୍ୟଠାରୁ ଯେତେବେଳେ ବାହାରିବ, ସେଟା ଅଲଗା ଅଲଗା ଆଲୋକ ରଶ୍ମି ପାଉଛେ। କିନ୍ତୁ ଯେତେବେଳେ ଗ୍ରହରୁ ବାହାରୁଛି, ସେଇଟା ହେଉଛି ବିଭିନ୍ନ ଦୀପ୍ତିର ମିଶ୍ରିତ ରୂପ। ତେଣୁ ସେଠି ଆମେ କିଛି ଜାଣିପାରୁନେ, ସେଠି କିଛି ଚେଞ୍ଜ ହେଉନି। ବାୟୁମଣ୍ଡଳର ଯେତେ ଲେୟାର ଚେଞ୍ଜ ହେଲେ ବି ସେହି ଆଲୋକ ରଶ୍ମି ଯେହେତୁ ମିଶିକି ଗୋଟିଏ ଜାଗାରୁ ଆସୁଛି, ସେ ହାରାହାରି ଦୀପ୍ତିଟା ସମାନ ରହିବ। ତେଣୁ ଆମେ ଯେଉଁଠି ଗ୍ରହ ଅଛି, ସେଇଠି ହିଁ ସ୍ଥିର ଥିଲା ଭଳି ଜଣାପଡ଼େ, ଧପଧପ କରେ ନାହିଁ। ଏଇଟା ବି 2ରୁ 3 ମାର୍କର କ୍ୱେଶ୍ଚିନ୍ ଆସିପାରେ। ଗ୍ରହ କାହିଁକି ଧପଧପ କରେ ନାହିଁ ଆକାଶରେ, କିନ୍ତୁ ତାରା କରେ? ଏଇଟା ରିଜନ୍ ଦେଖାଅ ବୋଲି ମଧ୍ୟ ଆସିପାରେ 4 ମାର୍କର କ୍ୱେଶ୍ଚିନ୍, ବୁଝେଇକି ଲେଖିବ। ତାରାରୁ ଆସିଥିବା ଆଲୋକ ରଶ୍ମି ଗୁଡ଼ିକ ଅଲଗା ଅଲଗା ଆସିଲା ବେଳେ ବାୟୁ ସ୍ତରରେ ପରିବର୍ତ୍ତିତ ହୋଇ କ୍ରମାଗତ ଭାବେ ପ୍ରତିଶ୍ରୁତ ହୋଇକି ଆମ ଆଖିରେ ପହଞ୍ଚନ୍ତି। ତେଣୁ ତାର ଗୋଟେ ଆଭାସୀ ପ୍ରତିବିମ୍ବ ପ୍ରତିସରଣାଙ୍କର ବୃଦ୍ଧି ସହିତ ଆମେ ଲାଗେ ଟିକେ ଉପରକୁ ଅଛି ଏବଂ ତାହା ଧପଧପ ମଧ୍ୟ କରୁଥାଏ। କାହିଁକି ନା ସେଇ ଯେଉଁ ଅବସ୍ଥାନଟି ସାମାନ୍ୟ ଉପର ତଳ ହୋଇକି ସବୁବେଳେ ବଦଳୁଥାଏ। କିନ୍ତୁ ଗ୍ରହ କ୍ଷେତ୍ରରେ ଯେହେତୁ ଗ୍ରହର ନିଜର ଲାଇଟ୍ ନାହିଁ, ସେଥିପାଇଁ ଆମେ ଯେଉଁ ଲାଇଟ୍ଟା ବି ପାଉଛେ, ସେଇଟା ଆକ୍ଚୁଆଲି ସବୁ ଲାଇଟ୍ ଗୁଡ଼ିକ ମିଶିକି ଯେଉଁଟା ପ୍ରତିଶ୍ରୁତ ଅଲରେଡ଼ି ତା ଉପରେ ପ୍ରତିଶ୍ରୁତ ହୋଇସାରିଛି, ସେଇଟା ମିଶିକି ଆମ ଆଖିରେ ପଡ଼ୁଛି। ସେଥିପାଇଁ ସେଇଟା ଧପଧପ ହେଲା ଭଳିଆ ମଧ୍ୟ ଲାଗୁନି ଏବଂ ତାର ପୋଜିସନ୍ ମଧ୍ୟ ଚେଞ୍ଜ ହେଲା ଭଳିଆ ହେଉନି, ଆଭାସୀ ପ୍ରତିବିମ୍ବ କିଛି ଗଠନ ହେଉନାହିଁ, ସେଥିପାଇଁ ସେଇଟା ଧପଧପ କରୁନାହିଁ। ତାପରେ ସଅଳ ସୂର୍ଯ୍ୟୋଦୟ, ବିଳମ୍ବ ସୂର୍ଯ୍ୟାସ୍ତ, ଏଇ ସେଟା ପୁଣି କ'ଣ, ସେଇଟା ଗୋଟେ ପଢ଼ିବା। ସେ କ୍ୱେଶ୍ଚିନ୍ଟି ମଧ୍ୟ 2ରୁ 3 ମାର୍କର ଆସିପାରେ। ସଅଳ ସୂର୍ଯ୍ୟାସ୍ତ ଏବଂ ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ ଆମକୁ କାହିଁକି ଲାଗେ? ଆମେ ନର୍ମାଲି ସୂର୍ଯ୍ୟ ହେଉଛି ଏକ ତାରା, ତେଣୁ ଧପଧପ ତ କରିବ ଏବଂ ବାୟୁମଣ୍ଡଳ ଆବରଣ ବିଭିନ୍ନ ସ୍ତରରେ ରହିଛି। ସୂର୍ଯ୍ୟ ଆମକୁ ସବୁବେଳେ ସୂର୍ଯ୍ୟୋଦୟର ପ୍ରାୟ 2 ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ହେଲା ପରେ ବି 2 ମିନିଟ୍ ପରେ ଦେଖାଯାଆନ୍ତି।
ରିଜନ୍ କ'ଣ? ରିଜନ୍ ହେଉଛି ଯେ ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ସୂର୍ଯ୍ୟ ଦିଗ୍ବଳୟକୁ ଅତିକ୍ରମ କଲେ ମଧ୍ୟ ଆମେ ସୂର୍ଯ୍ୟକୁ ଦେଖିପାରୁ ସୂର୍ଯ୍ୟାସ୍ତ ସମୟରେ। ସେମ୍ ୱିଥ୍ ସୂର୍ଯ୍ୟୋଦୟ। ସେ ଦିଗ୍ବଳୟ ଏଇଠି ଆମେ ଏଇଠି ଅଛେ, ଏଇଠି ଦର୍ଶକଟି ଅଛି। ଦର୍ଶକଟି ଯେତେବେଳେ ଏଇଟା ହେଉଛି ଦିଗ୍ବଳୟ ଦିଗନ୍ତ ତା ପାଇଁ, ତ ସୂର୍ଯ୍ୟ ଏଠି ଥିଲେ ବି ସେ ଲାଇଟଟା ଯେତେବେଳେ ତା ଆଖିରେ ପଡ଼ୁଛି, ତାକୁ ଲାଗୁଛି ଯେ ଲାଇଟଟା କୋଉଠୁ ଆସିଲା, ଆଭାସୀ ଅବସ୍ଥାନ ସେ କୋଉଠି ପାଉଛି, ସିଏ ଇମେଜ ଗଠନ କୋଉଠି? ଏଇଠି ସୂର୍ଯ୍ୟର। ସୂର୍ଯ୍ୟ ଯେତେବେଳେ ଏଠି ଅଛନ୍ତି, ସେତେବେଳେ ତାର ଇମେଜ ଗଠନ ହେଉଛି ଏଠି। ସେମିତି ସୂର୍ଯ୍ୟ ଯେତେବେଳେ ପ୍ରକୃତରେ ମୁଣ୍ଡ ଉପରେ ଅଛନ୍ତି, ସେତେବେଳେ କ'ଣ ହେଉଛି? ଯେତେବେଳେ ସୂର୍ଯ୍ୟାସ୍ତ ହବାକୁ ଯାଉଛି, ସେତେବେଳେ କ'ଣ ହବ? ଏଇଠୁ ଲାଇଟଟା ପଡ଼ିଲା, କିନ୍ତୁ ତା ଇମେଜଟା ଗଠନ ହବ ତଳକୁ। ସେଥିପାଇଁ ଆମେ ସଅଳ ସୂର୍ଯ୍ୟୋଦୟ ଦେଖୁ, ବିଳମ୍ବ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ଦେଖୁ। ଏଇଟା ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ତାପରେ ଆଲୋକର ବିଚ୍ଛୁରଣ। ଆଲୋକର ବିଚ୍ଛୁରଣ କ'ଣ? ଆଲୋକର ବିଚ୍ଛୁରଣ ହେଉଛି ବା ସ୍କାଟରିଂ ଅଫ୍ ଲାଇଟ୍ ହେଉଛି ଆଲୋକଟି ବିଛାଡ଼ି ହୋଇକି ପଡ଼ିବା। କଥାଟି ଯେମିତି ଆମେ ଲେଖୁଛେ, ସେଇ ଅନୁସାରେ ଆଗ ବୁଝିବା। ବିଭିନ୍ନ ବସ୍ତୁ ସହ ଆଲୋକର ପରସ୍ପର କ୍ରିୟା ଫଳରେ ବିଭିନ୍ନ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛେ। ଗଛଟିଏ ଯେତେବେଳେ ଆମେ ଦେଖୁଛେ, ଆମେ ସେଇଟା ଦେଖୁଛେ ସବୁଜ ରଙ୍ଗର। ଯେତେବେଳେ ଦୂର ପାହାଡ଼ଟିଏ ଦେଖୁଛେ, ସେତେବେଳେ କଳା ବୋଲି ଦେଖୁଛେ। ଆରାଉଣ୍ଡ ଆମକୁ ବ୍ରାଉନ୍ ଅର୍ ବ୍ଲାକ୍ ଦେଖାଯାଉଛି, ରାଇଟ୍? ଯେତେବେଳେ ଆମେ ମାଟିଟି ଦେଖୁଛେ, ସେତେବେଳେ ଆମକୁ ଧୂସର ରଙ୍ଗ ଦେଖାଯାଉଛି। ଯେତେବେଳେ ଫୁଲଟିଏ ଦେଖୁଛେ, ବେଳେବେଳେ ଫୁଲ ଆମକୁ ଧଳା ଦେଖାଯାଉଛି, ବେଳେବେଳେ ନାଲି ଦେଖାଯାଉଛି। ଏସବୁ କାହିଁକି ଗଠନ, କାହିଁକି ଏସବୁ କଲର ଆମକୁ ଆସୁଛି? ସାତୋଟି ରଙ୍ଗ ଅଛି ଧଳା ବର୍ଣ୍ଣରେ। ଆଲୋକର ବିଚ୍ଛୁରଣ ଫଳରେ ଯୋଉ ବସ୍ତୁଟି ଯୋଉ କଲରଟି ପ୍ରତିଶ୍ରୁତ କଲା ଆଉ ଆମ ଆଖିରେ ପଡ଼ିଲା, ସେହି କଲରଟି ହିଁ ଆମେ ଦେଖୁଛେ। ବୁଝିବାକୁ ଚେଷ୍ଟା କର। ଆକାଶର ବର୍ଣ୍ଣ ଆମେ ନୀଳ କାହିଁକି ଦେଖୁଛେ? କାହିଁକି ନା ଆକାଶ ଅନନ୍ତ ଦୂରତାରେ ଅଛି ଏବଂ କେବଳ ନୀଳ ରଙ୍ଗଟି ହିଁ ବିଚ୍ଛୁରିତ ହେଉଛି ଆମ ଆଖିକି ବା ପ୍ରତିଶ୍ରୁତ ହୋଇକି ଫେରିକି ଆସୁଛି। ସେଥିପାଇଁ ଆମେ ଆକାଶକୁ ନୀଳ ବର୍ଣ୍ଣ ଦେଖୁଛେ। ମହାକାଶରେ ସବୁ କଳା ଦେଖାଯାଉଛି। ରିଜନ୍ କ'ଣ? ମହାକାଶରେ କୌଣସି କଲର ଆଉ ଫେରିକି ଆମ ଆଖିକି ଆସୁନାହିଁ। କୌଣସି ବର୍ଣ୍ଣ ଆମ ଆଖିକି ପ୍ରତିଶ୍ରୁତ ହୋଇକି ଆସୁନଥିବାରୁ ଆମେ ମହାକାଶକୁ କଳା ବୋଲି ଦେଖୁଛେ। ଅତି ଉଚ୍ଚ ଆକାଶରେ ଯାତ୍ରା କରୁଥିବା ମହାକାଶଚାରୀମାନଙ୍କୁ ଆକାଶ ଅନ୍ଧକାରମୟ ଦେଖାଯାଏ। କାରଣ କ'ଣ? କାହିଁକି ନା ବିଚ୍ଛୁରଣ ଖୁବ୍ କମ୍। ତେଣୁ ବିଚ୍ଛୁରଣ ହୋଇସାରିଲା ପରେ କୌଣସି ପ୍ରକାର ପ୍ରତିଶ୍ରୁତ ରଶ୍ମି ଆମ ଆଖିରେ ପଡ଼େ ନାହିଁ, ଆଉ ସେଥିପାଇଁ ଆମେ ମହାକାଶକୁ କଳା ବୋଲି କହୁଛେ। ଆକାଶରୁ ଯେଉଁଟା ଫେରିକି ଆସୁଛି, ସେଇଟା ଆକ୍ଚୁଆଲି ବାୟୁମଣ୍ଡଳର ବିଭିନ୍ନ ଅଣୁ ଗୁଡ଼ିକ ଦ୍ୱାରା ଦୃଶ୍ୟମାନ ଆଲୋକର ତରଙ୍ଗ ର ବିଚ୍ଛୁରିତ ହେଲା ପରେ ଯେଉଁଟା ପ୍ରତିଶ୍ରୁତ ହୋଇକି ଆମ ଆଖିରେ ପଡ଼ୁଛି, ସେଇଟା ନୀଳ କଲର। ସେଥିପାଇଁ ଆମେ ଆକାଶକୁ ନୀଳ ବୋଲି ଭାବୁଛେ। ହେଲା? ତୁମ ନାଲି କଲର କାହିଁକି ଦେଖୁନେ? ନାଲି କଲର ହେଉଛି ଆକ୍ଚୁଆଲି ସେଇ ଯେଉଁ ତରଙ୍ଗର ଦୈର୍ଘ୍ୟ, ରେଡ୍ କଲରର ତରଙ୍ଗର ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟର ପ୍ରାୟ 1.8 ଗୁଣ। ମାନେ ମୁଁ ଯଦି ଲାଲ ତରଙ୍ଗର ଲାଇଟ୍ ନେବି, ଲାଲ ତରଙ୍ଗର ଆଲୋକ ନେବି, ଏହା ହେଉଛି ପ୍ରକୃତରେ ନୀଳ ତରଙ୍ଗର ଆଲୋକ ଯେଉଁଟା ଅଛି, ଯେଉଁଟାକି ଆମେ ଆକାଶରୁ ଦେଖୁଛେ, ତାର ଦୈର୍ଘ୍ୟର 1.8, 1.8 ଗୁଣ। ତେଣୁ ସୂର୍ଯ୍ୟାଲୋକ ବାୟୁମଣ୍ଡଳ ମଧ୍ୟରେ ଗତି କଲାବେଳେ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ଅଧିକ ବିଚ୍ଛୁରଣ କରନ୍ତି ବା ପ୍ରତିଶ୍ରୁତ କରନ୍ତି। ନୀଳ ଆଲୋକଟି ଆମ ଆଖିରେ ପଡ଼ିଲେ ଆମେ ନୀଳ ବୋଲି ଦେଖୁ। ଯଦି ନାଲି ଆଲୋକ ଯେତେବେଳେ ବିଚ୍ଛୁରଣ କରିବ, ଯେତେବେଳେ ସୂର୍ଯ୍ୟ ପାଖକୁ ପଳାଇ ଆସିବ, ମାନେ ସେଇଟା କେତେବେଳେ ହେବ? ସୂର୍ଯ୍ୟାସ୍ତ ବା ସୂର୍ଯ୍ୟୋଦୟ, ସେତେବେଳେ ହିଁ ଆମେ ରେଡ୍ କଲର ସ୍କାଏ ଦେଖୁଛେ। What is the reason? ଲାଲ ରଙ୍ଗର ଆଲୋକର ତରଙ୍ଗର ଦୈର୍ଘ୍ୟ ଅଧିକା ଏବଂ ସେଇଟା କେବଳ ସୂର୍ଯ୍ୟ ପାଖକୁ ଆସିଲେ ହିଁ ସମ୍ଭବପର ଆମ ଆଖିକୁ ପହଞ୍ଚିବାକୁ। ଯେତେବେଳେ ଆମ ଆଖିରେ ପହଞ୍ଚୁଛି, ସେତେବେଳେ ହିଁ ଆମେ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟୋଦୟର ଆଲୋକ ଆମେ ଦେଖୁଛେ ରେଡ୍ କଲର। ରେଡ୍ ସହିତ ଅରେଞ୍ଜ ବି ମିଶୁଛି, ଟିକେ ଟିକେ ୟେଲୋ ବି ମିଶୁଛି, ସେଠି କଲର ବି ଭେରିଏସନ୍ ହେଉଛି। ସୋ ବିଚ୍ଛୁରିତ ଆଲୋକର ବର୍ଣ୍ଣ ବିଚ୍ଛୁରଣକାରୀ ବସ୍ତୁର ଆକାର ଉପରେ ନିର୍ଭର କରେ।
ଆମେ ଯଦି ଦେଖିବା, ଯଦି ଯେଉଁ ହିସାବରେ ଆଲୋକର ବିଚ୍ଛୁରଣ ହେଉଛି, ଏହା ଯେଉଁଠୁ ହେଉଛି ସେହି ବସ୍ତୁର ଆକାର ଉପରେ ବିଚ୍ଛୁରଣ ନିର୍ଭର କରେ। ତା ମାନେ କ'ଣ? ଆକାର ଯଦି କ୍ଷୁଦ୍ର ହେଲା, ସେମାନେ ଛୋଟ ତରଙ୍ଗର ବା ଛୋଟ ବର୍ଣ୍ଣର ଲାଇଟ୍ ବିଚ୍ଛୁରଣ ବା ଆଲୋକ ବିଚ୍ଛୁରଣ କରିବେ, ଠିକ ଅଛି। କିନ୍ତୁ ଯଦି ଆକାର ବଡ଼ ହେଇ ଚାଲିଲା, ଯେତିକି ବଡ଼ ହବ ସେ ଅନୁସାରେ ଅତ୍ୟଧିକ ବଡ଼ ହେଲେ ସେମାନେ କେବଳ ଧଳା ଆଲୋକ ହିଁ ଦେବେ, ଯେମିତିକି ସୂର୍ଯ୍ୟ ଦଉଛି। ହେଲା, ସବୁଠୁ ରେଡ୍ କିଏ ଦବ? ସବୁଠୁ ରେଡ୍ ଦବ ଯେଉଁମାନେ, ସବୁଠି ରେଡ୍ ଦବ ଯେଉଁମାନେ ବହୁତ ଛୋଟ ହୋଇଥିବେ, ସେମାନେ ରେଡ୍ କଲର୍ ଦେବେ। ତେଣୁ ନିର୍ମଳ ଆକାଶ କାହିଁକି ନୀଳ କଲର୍, ସେଇଟାର ଆନ୍ସର ମୁଁ ତୁମମାନଙ୍କୁ ଦେଇଦେଲି। ସୂର୍ଯ୍ୟ କାହିଁକି ଧଳା ଆଲୋକ ଦେଉଛି, ସେଇଟାର ବି ଆନ୍ସର ମୁଁ ତୁମକୁ ଦେଇଦେଲି। ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ସମୟରେ ହିଁ ଆମେ କାହିଁକି ଦେଖୁଛେ, ସେଇଟାର ବି ଆନ୍ସର, ରେଡ୍ କଲର୍ ଦେଖୁଛେ, ସେଇଟାର ବି ଆନ୍ସର ମୁଁ ତୁମକୁ ଦେଇଦେଲି। ତା ଛଡ଼ା ଟିଣ୍ଡେଲ ସିଦ୍ଧାନ୍ତ ଗୋଟେ ରହିଛି, ଯେଉଁଥିରେ ଆମେ କହିବା ଟିଣ୍ଡେଲ ସିଦ୍ଧାନ୍ତ କ'ଣ? ଏହା ଟିଣ୍ଡେଲ ସିଦ୍ଧାନ୍ତ ହେଉଛି ଯେ ପୃଥିବୀର ବାୟୁମଣ୍ଡଳ କ୍ଷୁଦ୍ର ବିଷମ ଜାତୀୟ କଣିକା ଗୁଡ଼ିକର ସମାହାର। ଆମର ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର କଣିକା ରହିଛି, ଧୂଆଁ, ସୂକ୍ଷ୍ମ ଜଳକଣା, ଧୂଳିକଣା, ବାୟୁର ଅଣୁ, ଏଗୁଡ଼ିକ ସବୁ ରହିଛି। କୌଣସି ଆଲୋକ ରଶ୍ମି ବା ଗୁଚ୍ଛ ଏହି ସୂକ୍ଷ୍ମ କଣିକା ମଧ୍ୟ ଦେଇ ଗତି କଲେ ଆଲୋକର ଗତିପଥଟି ଆମେ ଜାଣିପାରୁ, ନହେଲେ ଆମେ ଜାଣିପାରିବା ନାହିଁ। ଗୋଟେ ଅନ୍ଧାର ଘରେ ଆମେ ଆଲୋକର ଗତିପଥ କେମିତି ଜାଣିବା? ବାୟୁମଣ୍ଡଳ ଅଛି ବୋଲି ଆଲୋକର ଗତିପଥ ଜାଣି ହେଉଛି, ନହେଲେ ଜାଣି ହବନି। କଲଏଡାଲ କଣିକା ଗୁଡ଼ିକ ଦ୍ୱାରା, କଲଏଡାଲ କଣିକା ଦ୍ୱାରା ଏପରି ଆଲୋକ ବିଚ୍ଛୁରଣକୁ ଟିଣ୍ଡଲ ସିଦ୍ଧାନ୍ତ କୁହାଯାଏ। କଣିକା ଦ୍ୱାରା ଆଲୋକର ବିଚ୍ଛୁରଣକୁ ଟିଣ୍ଡଲ ସିଦ୍ଧାନ୍ତ କୁହାଯାଏ। ଧୂଆଁପୂର୍ଣ୍ଣ ଏକ କୋଠରୀ ଭିତରକୁ ଆମେ ଯଦି ଏକ ସୂକ୍ଷ୍ମ କଣା କରିକି ସୂର୍ଯ୍ୟାଲୋକ ପ୍ରବେଶ କରେଇବା, ତେବେ ଆଲୋକର ଗତିପଥ ଦେଖିପାରୁଛେ। ଘନ ଜଙ୍ଗଲର ଚାନ୍ଦୁଆ ବା ଚାନ୍ଦୁଆ ଦେଇ ସୂର୍ଯ୍ୟାଲୋକର ରଶ୍ମି ଗୁଡ଼ିକ କିପରି ଗତି କରେ, ତାହା ଟିଣ୍ଡଲ ସିଦ୍ଧାନ୍ତ ହିଁ ଦେଖେଇଥାଏ। ଘନ କୁହୁଡ଼ି ମଧ୍ୟରେ ଆମେ କ୍ଷୁଦ୍ର ଜଳବିନ୍ଦୁ ସମୂହ ଆଲୋକକୁ ବିଚ୍ଛୁରଣ କରନ୍ତି ଏବଂ ଆମେ ଦେଖିପାରୁ ଗତିପଥ, ସେଇଟା ମଧ୍ୟ ଟିଣ୍ଡଲ ସିଦ୍ଧାନ୍ତ ହିଁ। ରେଡ୍ ଲାଇଟ୍ଟି କାହିଁକି ଆମେ ନେଇଛେ, ଟ୍ରାଫିକ୍ ଲାଇଟ୍ରେ ରେଡ୍ କଲର୍ ଲାଇଟ୍ ହିଁ କାହିଁକି ନେଇଛେ ନା, ଏହା ଯେତେ ଅନ୍ଧାର ଥିଲେ ମଧ୍ୟ ଲାଲ ଆଲୋକ କୁହୁଡ଼ି ବା ଧୂଳିକଣା ଦ୍ୱାରା ଖୁବ୍ କମ୍ ବିଚ୍ଛୁରିତ ହୁଏ। ସୋ ନାଲି ରଙ୍ଗଟି ସବୁଠୁ କମ୍ ବିଚ୍ଛୁରିତ ହେଉଥିବାରୁ ଟ୍ରାଫିକ୍ ଲାଇଟ୍ରେ ଯେତେବେଳେ ଆମେ ଡେଞ୍ଜର ଚିହ୍ନ ଦେବାକୁ ଚାହୁଁଛେ, ସେଠି ଆମେ ରେଡ୍ କଲର୍ ଡ୍ର କରୁଛେ। ଫଳରେ ଦୂରରୁ କେବଳ ଲାଲ ବର୍ଣ୍ଣଟି ବିଚ୍ଛୁରିତ ସବୁଠୁ କମ୍ ହେଉଥିବାରୁ ଆମେ ଫିକା ନ ପଡ଼ି ଯେମିତିକୁ ସେମିତି ଦେଖିପାରିବା, ଅରେଞ୍ଜ ବା ୟେଲୋ ହେବ ନାହିଁ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଯେଉଁ ସୂର୍ଯ୍ୟର ବର୍ଣ୍ଣ ରହୁଛି, ଲାଲ ରହୁଛି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଲିଣି। ସେଇଟା ତୁମମାନଙ୍କ ପାଇଁ କାମରେ 133 ପେଜରେ ଦେଇଛି। ତା ଛଡ଼ା ବିଭିନ୍ନ ଜିନିଷ ଆମେମାନେ ଡିସ୍କସନ୍ କରିକି ଜାଣିସାରିଲେଣି ଯେ ସୂର୍ଯ୍ୟାଲୋକ ଧଳା ବର୍ଣ୍ଣ, କିନ୍ତୁ ଆମେ ଜଳକଣା ମଧ୍ୟ ଦେଇ ବିଚ୍ଛୁରିତ ହେଲା ପରେ, ତା ଛଡ଼ା ଆଭ୍ୟନ୍ତରୀଣ ପ୍ରତିଫଳନ ହୋଇକି ପ୍ରତିଶ୍ରୁତ ହେଲା ପରେ ଆମେ ଇନ୍ଦ୍ରଧନୁ ଦେଖିପାରୁ। ଏହି ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ବା କାରଣ ଦର୍ଶାଅ ଗୁଡ଼ିକ ତୁମମାନଙ୍କୁ ପଡ଼ିପାରେ। ମହାକାଶ କାହିଁକି କଳା ଦେଖାଯାଏ, ସେଇଟା ମଧ୍ୟ ତୁମମାନଙ୍କୁ ପଡ଼ିପାରେ। ଏହା ଛଡ଼ା ପୂର୍ବରୁ ଆମେ ଯେଉଁ ଚକ୍ଷୁ ବିଷୟରେ ବିଭିନ୍ନ ଜିନିଷ ପଢ଼ିଲେ, ସମାୟୋଜନ ପଢ଼ିଲେ, ଚକ୍ଷୁଦାନ ବିଷୟରେ ପଢ଼ିଲେ, ସମୀପ ଦୃଷ୍ଟି, ଦୂରଦୃଷ୍ଟି, ଚାଳିଶା ବିଷୟରେ ପଢ଼ିଲେ, କେଉଁ ଲେନ୍ସ କେଉଁଠି ଲାଗିଲେ କାମ ଦେବ ଚଷମାରେ, ସେ ବିଷୟରେ ମଧ୍ୟ ତୁମକୁ କହିଲି। ପ୍ରିଜମ୍ ଦ୍ୱାରା ସୂର୍ଯ୍ୟାଲୋକର ବର୍ଣ୍ଣାଳୀଟା ଆମେ ଡିସ୍କସନ୍ କଲେ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। କ୍ୱେଶ୍ଚିନାରଟି ପ୍ରଶ୍ନାବଳୀ ବହିରେ ଦେଇଛି, ସେଗୁଡ଼ିକ ଟିକେ କରିବାକୁ ଚେଷ୍ଟା କରିବ। ଯେଉଁଟା ନ ଆସିବ, ଭିଡ଼ିଓର ଲାଷ୍ଟରେ କମେଣ୍ଟ ସେକ୍ସନରେ ଯାଇକି ଲେଖି ଆମକୁ ଜଣାଇବ। ଭିଡ଼ିଓଟି କରିବାକୁ ପ୍ରଯୁଜ୍ୟ ମନେ ହେଲେ ଆମେ ନିଶ୍ଚୟ କରିବୁ। ଅଦରୱାଇଜ୍ ଭିଡ଼ିଓଟି କରି ଦେଖି ସାରିଲା ପରେ କ୍ୱେଶ୍ଚିନ୍ସ ଗୁଡ଼ିକ ନିଜେ ଲେଖି ରଖିଥିବ। ମୁଁ ଆଶା କରୁଛି, ମୁଁ କହିଥିଲି ଆଗରୁ ବି, ଭିଡ଼ିଓଟି ଫରୱାର୍ଡ଼ କରିକି ଦେଖିବ ନାହିଁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚିତ କରିବ। Take care, have a good day.